Dear students, welcome to our channel. ତ ପ୍ରତ୍ୟେକ ଥର ଭଳି ଆଜି ମଧ୍ୟ ରହିଛି କିଛି କ୍ୱେଶ୍ଚନ୍, ତ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ କହି ରଖେ, ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବଂ ତା ସହିତ ଆପଣଙ୍କର ଜାଣିଛନ୍ତି, ବିଗ୍ ଆନାଉନ୍ସମେଣ୍ଟ ଚାଲିଛି, ଯେଉଁଟାକି SR study point ତରଫରୁ ଯେଉଁମାନେ TGT arts mens ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ଲିମିଟେଡ଼ ଅଫର୍ ରହିଛି, ଯେଉଁଥିରେ କି ଆପଣ ପାଇପାରିବେ ଜୋଗ୍ରାଫି, ହିଷ୍ଟ୍ରି, ପଲିଟି ର 50ଟା ସେଟ୍ ରହିବ ଆପଣଙ୍କର କେବଳ 99 ରୁପିଜ୍ରେ। କେବଳ 99 ରୁପିଜ୍ରେ ଆପଣଙ୍କର 50ଟି ମକ୍ ଟେଷ୍ଟ ରହିବ ଏବଂ ତା ସହିତ ଓଡ଼ିଆ, ଇଂଲିଶ ଗ୍ରାମାର ଏବଂ ପେଡ଼ାଗୋଜି ଏବଂ ମେନ୍ସ ପାଇଁ ଯେଉଁ ଭିଡ଼ିଓ କ୍ଲାସେସ୍ ଗୁଡ଼ିକ ସମ୍ପୂର୍ଣ୍ଣ ମାଗଣା ରହିବ। ତ ନିଶ୍ଚିତ ଭାବରେ ଜଏନ୍ କେମିତି କରିବେ? ଜଏନ୍ କରିବା ପାଇଁ 6370605345 ଏଇ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରିପାରିବେ। ତ ନିଶ୍ଚିତ ଭାବରେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତ ଲିମିଟେଡ଼ ଅଫର୍ ରହିଛି। ଡେରି ନକରି ଷ୍ଟାର୍ଟ କରିବା ଆଜିର question.
The branch of psychology that studies the intra-individual change is dash. Change is child psychology, adult ନା developmental psychology ନା ତୁମର ହେଉଛି adolescent psychology। କ'ଣ ହେବ କରେକ୍ଟ ଆନ୍ସର, କିଏ କହିବ? ଭେରି ଗୁଡ୍, ବହୁତ ବଢ଼ିଆ। ନିଶ୍ଚିତ ଭାବରେ ପେଡ଼ାଗୋଜିକୁ ବି ଭୁଲ ନାହିଁ, ମୁଁ କହି ରଖୁଛି, ବୁଝିଲା? ତ ମନେ ରଖ, ବ୍ରାଞ୍ଚ ଅଫ୍ ସାଇକୋଲୋଜି ଯେଉଁଟାକି ଇଣ୍ଟ୍ରା ଇଣ୍ଡିଭିଜୁଆଲ ଚେଞ୍ଜକୁ ଯଦି ଆମେ ଷ୍ଟଡି କରୁଛେ, ସେଇ ପାର୍ଟଟାକୁ ଆମେ କ'ଣ କହିଥାନ୍ତି? ସାଧାରଣ ଭାବରେ ଆମେ କହିଥାନ୍ତି ତାକୁ ଡେଭଲପମେଣ୍ଟାଲ। କ'ଣ କହିଥାନ୍ତି ତାକୁ? Developmental psychology. ମନେ ରଖିବ, ପ୍ରପର ମାନେ ପ୍ରତି ଇଣ୍ଡିଭିଜୁଆଲ, ଇଣ୍ଟ୍ରା ଇଣ୍ଡିଭିଜୁଆଲ ମିନ୍ସ ପ୍ରତି ଇଣ୍ଡିଭିଜୁଆଲର କ'ଣ ଆମେ ଯଦି ଚେଞ୍ଜେସକୁ ଲକ୍ଷ୍ୟ କରିବା, ସେଇ ବ୍ରାଞ୍ଚଟାକୁ ସାଇକୋଲୋଜିରେ କ'ଣ କୁହନ୍ତି? Developmental psychology. ତାକୁ ଚାଇଲ୍ଡ ସାଇକୋଲୋଜି କୁହନ୍ତି ନାହିଁ, ବୁଝିଲା? ଭେରି ଗୁଡ୍, ବହୁତ ବଢ଼ିଆ। ଚଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, during which stage of group development interpersonal conflicts arise and difference of opinion about the group and its goal will surface? କ'ଣ ହେବ କରେକ୍ଟ ଆନ୍ସର? ପରଫର୍ମିଂ, ଫର୍ମିଂ, ଷ୍ଟ୍ରୋମିଂ, ଆଉ ଗୋଟେ ଅଛି ଆପଣଙ୍କର ନର୍ମିଂ। କ୍ୱେଶ୍ଚନଟା ମାନେ ବୁଲେଇ ଦେଇଛି କ୍ୱେଶ୍ଚନଟା। କ୍ୱେଶ୍ଚନଟାକୁ ଟିକେ ବୁଝିବ, କ୍ୱେଶ୍ଚନଟାକୁ ଟିକେ ବୁଝିବ। କ୍ୱେଶ୍ଚନ ବୁଲେଇ ଦେଇଛି, ବୁଝିପାରୁଛ? ଡାଇରେକ୍ଟ ଫର୍ମାଟ୍ରେ ନ ପଚାରିକି ତୁମକୁ ଇନଡାଇରେକ୍ଟ ଫର୍ମାଟ୍ରେ ସେ ପଚାରିଛି। ଯଦି କ୍ୱେଶ୍ଚନ ନ ବୁଝିପାରିବ, ତାହେଲେ ଆନ୍ସର ଭୁଲ ହେବ, ମୁଁ କହି ରଖୁଛି। During which stage of group of development interpersonal conflicts arise, difference of opinion about group and its goal will surface? କ'ଣ ହେବ କରେକ୍ଟ ଆନ୍ସର, କିଏ କହିବ କରେକ୍ଟ ଆନ୍ସର? ବହୁତ ସାରା ପିଲା ଅପସନ୍ ନମ୍ବର ଏ କହୁଛନ୍ତି। ମନେ ରଖ, ଏ ଯେଉଁ ଗ୍ରୁପ୍ ଆଡ଼କୁ ସେ ଯିବ, ବୁଝିପାରୁଛ, ଏବଂ ଗୋଟେ ଗୋଲ୍ ସର୍ଫେସ୍ ଆଡ଼କୁ ସବୁବେଳେ ଯିବ। ଏଇଟା ବିଶେଷ କରିକି କେତେବେଳେ ଦେଖାଯାଏ ନା ଏଇଟା ତୁମର ହେଉଛି ଆଡେଲୁସେନ୍ସରେ ଦେଖାଯାଏ। କେଉଁ ଷ୍ଟେଜ୍ରେ ଦେଖାଯାଏ? ଆଡେଲୁ ଷ୍ଟେଜ୍ରେ ଏବଂ ଆଡେଲୁସେନ୍ସ ଷ୍ଟେଜ୍ରେ ଦେଖାଯାଏ। ଛୁଆ, ଟିକେ ମନେ ପକାଅ, ଷ୍ଟାନଲେ ହଲ୍ ଆଡେଲସେନ୍ସକୁ ତୁମର ଚାରୋଟି କ'ଣ ଦେଇଥିଲେ? କ'ଣ ଦେଇଥିଲେ? ଏସ୍ରେ ଭାଗ କରିଥିଲେ ନା? ତେଣୁ ସେଇ ଚାରୋଟି ଏସ୍ ଭିତରୁ ଦେଖ ତ, ୟା ଭିତରେ ଗୋଟେ ଅପସନ୍ ଅଛି କି ନାହିଁ? ହଁ, ଅଛି। ତେଣୁ କ'ଣ ନା ହେଉଛି ତୁମର ଷ୍ଟ୍ରୋମିଂ, ଷ୍ଟ୍ରୋମ୍, ବୁଝିଲା? ତେଣୁ ଏଇଟାକୁ ବୁଲେଇକି ପଚାରିଛି, ଯେଉଁଟା ହେଉଛି ଆମର ଷ୍ଟ୍ରୋମ୍ ଏଜ୍ ବୋଲି ଆମେ କହିଥାନ୍ତି। ମନେ ପଡ଼ୁଛି ଚାରିଟା ଏସ୍? କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ, ବୁଝିପାରୁଛ? ତେଣୁ ଏ କ୍ୱେଶ୍ଚନଟା ଆଡେଲୁସେନ୍ସ ଷ୍ଟେଜ୍ର ତୁମର ମଡ଼ିଫାଏଡ଼୍ ଭର୍ସନ୍ କ୍ୱେଶ୍ଚନ୍। ତେଣୁ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି, ବୁଝିପାରୁଛ? ତୁମ ସିଲାବସ୍ରେ ଯାହା ଅଛି, ତ ଇଏ ହେଉଛି ସେଇ ଟାଇପ୍ର କ୍ୱେଶ୍ଚନ୍। ବୁଝା ପଡ଼ିଲା ସମସ୍ତଙ୍କୁ? ଭେରି ଗୁଡ୍, ବହୁତ ବଢ଼ିଆ। ଚଲ ନେକ୍ସଟ କ୍ୱେଶ୍ଚନ୍ କହିଛି, at what stage does jealousy arise in children? Very good, period of stress and strain ବୋଲି ତାକୁ କୁହାଯାଏ। ଭେରି ଗୁଡ୍। ତ କୁହ, ତମେ ଯେଉଁ କହୁଛ ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଡାଇରେକ୍ଟ କ୍ୱେଶ୍ଚନ୍ କେବେ ବି ଆସିବନି, ବୁଝିପାରୁଛ? କ୍ୱେଶ୍ଚନ୍ ସେ ବୁଲେଇ ଦେବ, ମୁଁ କହି ରଖୁଛି। ଯିଏ ଭିତରୁ ପଡ଼ିକି ଥିଓରି ପୁରା କମ୍ପ୍ଲିଟ୍ କରିଥିବ, ସେ ନିଶ୍ଚିତ ଭାବରେ ଭଲ କରିବ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଜଲ୍ଦି ଆନ୍ସର୍ କହିବ। ଜେଲସି ଯେଉଁ ରହିଛି ଇମୋସନାଲ୍ ଡେଭଲପମେଣ୍ଟଟା, ଆଉ ଗୋଟେ ଅଛି ଷ୍ଟ୍ରାଇଭ୍, ହେଲା? ଷ୍ଟ୍ରେସ୍, ଷ୍ଟ୍ରେନ୍, ଷ୍ଟ୍ରୋମ୍, ଆଉ ଗୋଟେ ଅଛି ଷ୍ଟ୍ରାଇଭ୍, ଚାରିଟା, ବୁଝିଲା? ଭେରି ଗୁଡ୍। ତ କୁହ, ୟାର କରେକ୍ଟ ଆନ୍ସର୍ କ'ଣ ହେବ? କେତେ ବର୍ଷ ବୟସରେ ପିଲା ପାଖରେ ଜେଲସି ଦେଖାଯାଏ? ଇମୋସନାଲ୍ ଡେଭଲପମେଣ୍ଟର କ୍ୱେଶ୍ଚନ୍, କେତେ ବର୍ଷ ବୟସରେ ଦେଖାଯାଏ? ଭେରି ଗୁଡ୍, ବହୁତ ବଢ଼ିଆ। ଯେଉଁମାନେ ଆନ୍ସର୍ ଦେଇଛନ୍ତି 3 ଟୁ 4 ବର୍ଷ, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି, ମନେ ରଖିବ, ବୁଝିହେଲା? Very good. Option number D ସହିତ ଯିବ। 3ରୁ 4 ବର୍ଷ ବୟସ ଭିତରେ ପିଲାର ଜେଲୋସି ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ୍ କହିଛି, choose the correctly matched pair of Piaget cognitive stage and its defining characteristics. କ'ଣ ହେବ କରେକ୍ଟ ଆନ୍ସର୍? ୟା ଭିତରେ ପିଆଜେଟ୍ ଯେଉଁ ଚାରୋଟି ଷ୍ଟେଜ୍ ଦେଇଥିଲେ, ସେ ଚାରୋଟି ଷ୍ଟେଜ୍ ଭିତରୁ କେଉଁ ଷ୍ଟେଜ୍ଟା କରେକ୍ଟ ଅଛି, ତା ସହିତ ଆପ୍ରୋପ୍ରିଏଟ୍ କ୍ୟାରେକ୍ଟରିଷ୍ଟିକ୍ସ ମଧ୍ୟ ତୁମର ହେଉଛି ଜଡ଼ିତ? କମେଣ୍ଟ ସେକ୍ସନରେ କମେଣ୍ଟ କର, କ'ଣ ହେବ କରେକ୍ଟ ଆନ୍ସର୍? ଆରାମସେ କରିପାରିବ, କିଛି ଅସୁବିଧା ନାହିଁ, ଆରାମସେ କର। OSSTET ପାଇଁ ଯେଉଁମାନେ ସିରିୟସନେସ୍ ହେଇକି ପଢ଼ାପଢ଼ି କରୁଛନ୍ତି, ନିଶ୍ଚିତ ଭାବରେ ଭଲ କରିବେ, ଏଇଟା ମୋର ବିଶ୍ୱାସ। ଅପସନ୍ ନମ୍ବର ଏ ବହୁତ ସାରା ପିଲା ଦେଇଛନ୍ତି, କହୁଛନ୍ତି ସାର୍ ଅପସନ୍ ନମ୍ବର ଏ ହେବ, ଏବଂ ଅପସନ୍ ନମ୍ବର ଏଟା ଠିକ୍ ଅଛି, ଯେଉଁଟା ହେଉଛି ପ୍ରି ଅପରେସନାଲ୍ ଷ୍ଟେଜ୍, ଯେଉଁଥିରେ କି ତୁମର ଇଗୋସେଣ୍ଟ୍ରିକ୍ ଥଟ୍ ହିଁ ଦେଖାଯାଏ। ବୁଝିହେଉଛି? ଇଗୋ ମାନେ କ'ଣ? ଇଗୋର ଅର୍ଥ କ'ଣ? ଇଗୋର ଅର୍ଥ ହେଉଛି ତୁମର କ'ଣ? ସେଲ୍ଫ, ବୁଝିହେଲା? ଓକେ, ବା ଆଇ ବୋଲି ବି ଆମେ କହିପାରିବା, ବୁଝିହେଲା? ସେନ୍ସରି ମୋଟରରେ କନଜରଭେସନ୍ ଆସିବନି। ସେନ୍ସରି ମୋଟରରେ କ'ଣ ଆସିବ? ସେନ୍ସରି ମୋଟରରେ କ୍ୟାରେକ୍ଟରିଷ୍ଟିକ୍ସ ରହିବ ରିଫ୍ଲେକ୍ସ ଆକ୍ସନ୍, ବୁଝିହେଉଛି? ତା ସହିତ କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ ଆବଷ୍ଟ୍ରାକ୍ଟ ଥିଙ୍କିଂ କେବେ ବି ଆସିବନି, ଏଇଟା ଫର୍ମାଲରେ ଆସିବ। ଏଥିରେ କଂକ୍ରିଟ୍ ଅବଜେକ୍ଟ ଦରକାର। ଫର୍ମାଲ ଅପରେସନାଲରେ ତୁମର କନସେନ୍ଟ୍ରେସନ୍, ସରି, ସେଣ୍ଟ୍ରେସନ୍ ରହିବ ନାହିଁ। ଭେରି ଗୁଡ୍। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। Which one of the following is not related to the creativity? Creativity ସହିତ କେଉଁଟା ତୁମର ରିଲେଟେଡ୍ ନୁହେଁ? ୟା ଭିତରେ କ୍ରିଏଟିଭିଟି ସହିତ କେଉଁଟା ଗୋଟେ ରିଲେଟେଡ୍ ନୁହେଁ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହ, କ୍ରିଏଟିଭିଟି ସହିତ କେଉଁଟା ତୁମର ରିଲେଟେଡ୍ ନୁହେଁ? କମେଣ୍ଟ ସେକ୍ସନରେ କମେଣ୍ଟ କର। ଭେରି ଗୁଡ୍, ଅବଜେକ୍ଟ ପରମାନେନ୍ସ ବି ଦେଖାଯାଏ, ବହୁତ ବଢ଼ିଆ। To think quickly, to perceive relation between impossible things, work hard continuously, to solve problem in novel way. କୋଉଟା ହେବ କରେକ୍ଟ ଆନ୍ସର୍? ଯେଉଁମାନେ OSSTET ପାଇଁ ପ୍ରିପାରେସନ୍ କରୁଛ, ନିଶ୍ଚିତ ଭାବରେ ଭେରାଇଟି ଟାଇପ୍ର କ୍ୱେଶ୍ଚନ୍କୁ ଦେଖିକି ଯାଅ, ମୁଁ କହି ରଖୁଛି। ତ ୟାର କରେକ୍ଟ ଆନ୍ସର୍ ହେଉଛି, କେବଳ ପିଲାଟି ଯଦି କଣ୍ଟିନ୍ୟୁଅସଲି କଷ୍ଟ କାମ କରିବ, ସେଠି ତାର କ୍ରିଏଟିଭିଟିଟା ଦେଖାଯିବ, ୟାର କିଛି ମାନେ ହିଁ ନାହିଁ। ତେଣୁ ଏଇଟା ତୁମର ସମ୍ପୂର୍ଣ୍ଣ ପ୍ରକାର କ'ଣ ଭୁଲ ଅଟେ, ବୁଝିହେଲା? ଭେରି ଗୁଡ୍। ଚାଲ, କିନ୍ତୁ ସବୁବେଳେ କ୍ରିଏଟିଭିଟିଟା କ'ଣ ହେବ ନା ତୁମେ ଜାଣିଛ ଡାଇଭରଜେଣ୍ଟ ଥିଙ୍କିଂ। କ'ଣ? ଡାଇଭରଜେଣ୍ଟ ଥିଙ୍କିଂ। ଏଇଟା ସମସ୍ତେ ପଢ଼ିକି ଆସୁଛ ନା ନାହିଁ? ସମସ୍ତେ ପଢ଼ିଛ, ବୁଝିଲା? ତେଣୁ divergent thinking clear? Very good. ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ଟିକେ ଛୋଟ କରିଦେବା କ୍ୱେଶ୍ଚନ୍କୁ। କ୍ୱେଶ୍ଚନ୍ କହିଛି, which one of the following is an assumption of Maslow hierarchy of needs? ଯେଉଁ ମାସ୍ଲୋ ଥିଓରି ଦେଇଥିଲେ, ତା ଭିତରେ କେଉଁଟା ଗୋଟେ ଆଜମ୍ପସନ୍ ତାଙ୍କର ଥିଲା? ଏ ଚାରୋଟି ଭିତରୁ ମାସ୍ଲୋ ଯେଉଁ ହାଇରାର୍କି ଦେଇଥିଲେ, ତା ଭିତରୁ କେଉଁଟା ତମର ଗୋଟେ କ'ଣ ଆଜମ୍ପସନ୍ ଥିଲା? କିଏ କହିବ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ, ବଢ଼ିଆ ଆନ୍ସର୍। ମନେ ପଡ଼ୁଛି ମାସ୍ଲୋ ଥିଓରି? ଆମେ ଯଦି ଲୋଏଷ୍ଟ ଲେବୁଲରୁ କୁଆଡ଼ିକି ଯିବା, ହାଏଷ୍ଟ ଲେବୁଲକୁ ଯିବା, ଯେଉଁଟା ଲାଷ୍ଟରେ ଥିଲା କ'ଣ ତମର ହେଉଛି ସେଲ୍ଫ ଏଷ୍ଟିମ୍, ଏବଂ ଲୋୟର ଲେବୁଲରେ କ'ଣ ଥିଲା? Physiological needs. ସେ ଗୋଟିଏ କଥା କହିଥିଲେ, ମୁଁ ତୁମମାନଙ୍କୁ ଏଠି କହି ରଖୁଛି, ମନେ ରଖ। ମାସ୍ଲୋ ଗୋଟିଏ କଥା କହିଥିଲେ, ଆମେ ଯେତେବେଳେ ଗୋଟେ ସିଡ଼ି ଚଢ଼ନ୍ତି, ଆମେ କୁଆଡ଼ୁ ଚଢ଼ିବା? ତଳୁ ଚଢ଼ିବା ନା ଉପରୁ ଚଢ଼ିବା? ଆଁ, ତଳୁ ଚଢ଼ିବା ନା ଉପରୁ ଚଢ଼ିବା? ଆମେ ସବୁବେଳେ ତଳୁ ଚଢ଼ିବା। ତା ମାନେ ଯେପର୍ଯ୍ୟନ୍ତ ତଳ ଲେବୁଲ ଗୁଡ଼ାକ ପୂରଣ ହେଇନି, ସେ ପର୍ଯ୍ୟନ୍ତ ଆମେ ହାୟର ନିଡ୍ସ ପାଖରେ ପହଞ୍ଚି ପାରିବା ନାହିଁ, ବୁଝିପାରୁଛ? ତେଣୁ ଯଦି ଲୋୟର ଲେବୁଲ ନିଡ୍ସ ଗୁଡ଼ାକ ତୁମର କ'ଣ ହେଉଛି, ଫୁଲଫିଲ୍ ହେଉଛି, ତାହେଲେ ନିଶ୍ଚିତ ଭାବରେ ଆମେ ସେଲ୍ଫ ଏଷ୍ଟିମ୍ ପାଖରେ ଶୀଘ୍ର ପହଞ୍ଚିବା। ନେକ୍ସଟ ଚଲ, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖ। କହିଛି, authoritative administration is based on dash. Authoritative ଆଡମିନିଷ୍ଟ୍ରେସନଟା କାହା ଉପରେ ଆପଣଙ୍କର ପର୍ଯ୍ୟବେସିତ? ମ୍ୟୁଚୁଆଲ ସେୟାରିଂ, ନନ୍ ଇଣ୍ଟରଫେରେନ୍ସ ନା ଆପଣଙ୍କର ଡିକ୍ଟେଟରସିପ୍, ଆଉ ଗୋଟେ ଅଛି ଆପଣଙ୍କର all of the above. Correct answer କ'ଣ ହେବ? କ'ଣ ପ୍ଲିଜ୍ ପ୍ଲିଜ୍ କିଏ ଲେଖିଦେଲେ? କ'ଣ ହେଇଛି?
ସ୍ନେହାପ୍ରଭା, କ'ଣ ହେଇଛି ସ୍ନେହାପ୍ରଭା? କରେକ୍ଟ ଆନ୍ସର୍ କ'ଣ ହେବ? Very good. ଅଥରିଟିଭରେ ତୁମର ଡିକ୍ଟର ଯେଉଁ ରହିଛି, ଡିକ୍ଟେଟରସିପ୍ଟା ଆପଣଙ୍କର ଏଥିରେ ଦେଖାଯାଏ, ଯେଉଁଟା ହେଉଛି ସମ୍ପୂର୍ଣ୍ଣ ପ୍ରକାରର କ'ଣ ଟିଚର ସେଣ୍ଟେଡ଼ ଆମେ କହିପାରିବା, ବୁଝିପାରୁଛ? ଯେଉଁଟା ହେଉଛି ଅଥରିଟିଭ ମାନେ ଏକକୈନ୍ଦ୍ରିକ, ବୁଝିହେଲା? Very good. ଚଲ ନେକ୍ସଟ କହିଛି, producers use to determine person abilities. ଗୋଟେ ପିଲାର ଆବିଲିଟିକୁ ପରୀକ୍ଷା କରିବା ପାଇଁ ବା ତାର ଡିଟରମାଇନ୍ କରିବା ପାଇଁ କେଉଁ ପ୍ରକାରର ଟେଷ୍ଟ କରାଯାଏ? Typical performance test, norm performance test, criterion, maximum. କେଉଁଟା ହେବ କରେକ୍ଟ ଆନ୍ସର୍, କିଏ କହିବ? ଏଟା ସେଇ ସ୍କୁଲ ମ୍ୟାନେଜମେଣ୍ଟ ବିଷୟରୁ ଏ କ୍ୱେଶ୍ଚନଟା ରହିଛି। କ'ଣ ହେବ କରେକ୍ଟ ଆନ୍ସର୍? ପିଲାର ଆବିଲିଟିକୁ ଯେତେବେଳେ ଚେକ୍ କରିବେ କେଉଁମାନେ? ପ୍ରଡ୍ୟୁସର, ବୁଝିଲା? ସେମାନେ ସର୍ବଦା ମ୍ୟାକ୍ସିମମ୍ ପରଫର୍ମାନ୍ସ ଟେଷ୍ଟକୁ ଗୁରୁତ୍ୱ ଦିଅନ୍ତି, ପିଲା କେତେ ଅଧିକ ପରଫର୍ମାନ୍ସ କରୁଛି। କାହିଁକି ନା ପିଲା ଯେତେ ଅଧିକ ପରଫର୍ମାନ୍ସ କରିବ, ସେତେ ତାର ଆବିଲିଟିଟା ସେତେ ଅଧିକ ଜଣାପଡ଼ିବ, ବୁଝିଲା? ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି maximum performance test. Next question, in which level of teaching teacher is authority to instruct, direct, control and evaluate the performance? କିଏ କହିବ? ପ୍ରଣାମ ପ୍ରଣାମ। In which level of teaching teacher is the authority to instruct, direct, control and evaluate the performance? Correct answer କ'ଣ ହେବ? ଏଠି ଟିଚର ଯାହା କହିବେ ସେୟା ହିଁ ପିଲାମାନେ କରିବେ, ଅଣ୍ଡରଷ୍ଟାଣ୍ଡିଂ ଲେବୁଲରେ ହେବନି। ଏଠି authority to instruct, direct, control ସବୁଗୁଡ଼ାକ ଏଟା ହେଉଛି ମେମୋରି ଲେବୁଲରେ ରହିବ। କାହିଁକି? କିଛି ବୁଝ ନ ବୁଝ, ଘୁଷି ପକା, ବୁଝିପାରୁଛ? ଏଇଟା ହେଉଛି ତମର ମେମୋରି ଲେବୁଲଟା। ବିଶେଷ କରିକି ଯଦି ଆମେ ଦେଖିବା ମେମୋରି ଲେବୁଲଟା, ଏଇଟା କେଉଁଥିରେ ଦେଖାଯାଏ ନା ଟିଚର ସେଣ୍ଟରେଡ଼ରେ। କ୍ୱେଶ୍ଚନ୍ ସେଇଆ ହିଁ କହିଛି ତୁମକୁ, ଦେଖ ବୁଝ ଟିକେ। ଟିଚର ସେଣ୍ଟରେଡ଼ ଦେଖୁନ, କ୍ୱେଶ୍ଚନ୍ କହିଛି ଟିଚିଂରେ ଟିଚର ହେଉଛନ୍ତି ସବୁକିଛି, ଅଥରିଟି, ଇନଷ୍ଟ୍ରକ୍ଟର, ଡାଇରେକ୍ଟର, କଣ୍ଟ୍ରୋଲର ସବୁ, ବୁଝିଲା? ଭେରି ଗୁଡ୍, ବହୁତ ବଢ଼ିଆ। ଚଲ next. During a task, Sunia is talking to herself about ways she can proceed on the task. According to Lev Vygotsky's ideas on language and thoughts, this kind of private speech is a sign of dash. Vygotsky theory question ରହିଛି, କରେକ୍ଟ ଆନ୍ସର କ'ଣ ହେବ? Saina is talking to herself about ways she can proceed on the task. According to Vygotsky ideas on language and thought, this kind of private speech is a sign of. Correct answer? Very good. ଏଠି ନିଜକୁ ନିଜେ ସେ କ'ଣ କରୁଛି? ରେଗୁଲେଟ୍ କରୁଛି। ଯେହେତୁ ନିଜକୁ ନିଜେ ସେ ରେଗୁଲେଟ୍ କରୁଛି, ପ୍ରାଇଭେଟ୍ ସ୍ପିଚ୍ରେ ହିଁ ସେଲ୍ଫ ରେଗୁଲେସନ୍ ଦେଖାଯାଏ। ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି ସେଲ୍ଫ ରେଗୁଲେସନ୍ ହେବ correct answer. Next question. Question କହିଛି, a children in pre school is trying to learn how to draw a rectangle on his own but is able to do so with support from the teacher. In Vygotsky theory, it is highlights dash. କିଏ କହିବ? ଛୁଆ ଫୋନ୍ କରିକି କହିଲେ, ସାର୍ OSSTର ଗୋଟେ ଆଣନ୍ତୁ, ପେଡ଼ାଗୋଜି ପ୍ରାକ୍ଟିସ୍ ସେଟ୍ ଗୋଟେ ଆଣନ୍ତୁ। ପ୍ରାକ୍ଟିସ୍ ସେଟ୍ କଷ୍ଟ କଲା ପରେ ବି, ବୁଝିପାରୁଛ, କଷ୍ଟ କରିକି କ୍ୱେଶ୍ଚନ୍ ଆଣିଲା ପରେ ବି ପିଲା ଆସୁନାହାନ୍ତି, ତାଙ୍କୁ କ'ଣ କରିବ? କୋଅପରେସନ୍ ମାଇଣ୍ଡ ଯାହାର ନାହିଁ ତାକୁ ଆଉ କ'ଣ କୁହାଯାଇପାରିବ? କିଛି ନାହିଁ। ପଛରେ ତ ଭିଡ଼ିଓ ଦେଖିଦେଇପାରିବ, ପରୀକ୍ଷା ଦିନ ବି ଦେଖିଦେଇପାରିବ, ବୁଝିପାରୁଛ? ଗୋଟେ ଧଡ଼ାଧଡ଼ ଧଡ଼ାଧଡ଼ ମାନେ ଆନ୍ସର୍ ଆସୁଥିବ, ତାର ଗୋଟେ ଇଏ ରହିଛି, ବୁଝିପାରୁଛ ନା? କରେକ୍ଟ ଆନ୍ସର୍ କ'ଣ ହେବ? ତେଣୁ ପିଲାଟି ପ୍ରି ସ୍କୁଲରେ କରିପାରିଲାନି ଏଇଟା ଏଇଟା ହେଉଛି ପ୍ରି ସ୍କୁଲ, ମାନେ ହେଉଛି ଜୋନ୍ ଅଫ୍ ଏକ୍ସୁଆଲ ଡେଭଲପମେଣ୍ଟ। କିନ୍ତୁ ତାକୁ ଯେତେବେଳେ ସପୋର୍ଟ ଦିଆହେଇଗଲା, ସେ ସେଇ ଜାଗାକୁ ଯାଇକି ପହଞ୍ଚି ପାରିଲା। ତେଣୁ ଏଇଟା ହେଉଛି ତୁମର କ'ଣ? ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1 ହେବ କରେକ୍ଟ ଆନ୍ସର୍। Very good. ଚାଲ next. Continuous and comprehensive evaluation refers to. Continuous and comprehensive evaluation କାହାକୁ ରେଫର କରୁଛି? Refers to school based evaluation which dash. କ'ଣ ହେବ? ସିସିଇରୁ ଗୋଟେ କ୍ୱେଶ୍ଚନ୍ କମ୍ପଲସରି ପକାଇବ ଓଏସ୍ଏସ୍ଟିର ପରୀକ୍ଷା ଦେଇକି ଆସିକି ମୋତେ କହିବ କ'ଣ ହେବ correct answer. Continuous and comprehensive evaluation CCE refers to school based evaluation which. Very good. ସିସିଇରେ ତୁମର ହଲିଷ୍ଟିକ୍ ଡେଭଲପମେଣ୍ଟକୁ ଚିନ୍ତା କରାଯାଏ, ଯେଉଁଥିରେ କି କରିକୁଲାର ଆଣ୍ଡ କୋ କରିକୁଲାର ଉଭୟକୁ ଗୁରୁତ୍ୱ ଦିଆଯାଏ। ତ ସେଥିପାଇଁ ଆମେ କହିପାରିବା ଏଥିରେ ତୁମର ଅଲ୍ ଆସ୍ପେକ୍ଟକୁ ଏଥିରେ ଗୁରୁତ୍ୱ ଦିଆଯାଏ। ବୁଝିପାରୁଛ? କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 1 ହେବ ୟାର correct answer. Okay, very good. ଚାଲ next. Which of the following is not a feature of portfolio? ଯେଉଁ ପୋର୍ଟଫୋଲିଓ ୟୁଜ୍ କରାଯାଉଛି, ପୋର୍ଟଫୋଲିଓର କେଉଁଟା ଗୋଟେ କ୍ୟାରେକ୍ଟର ନୁହେଁ? ସବୁ ଗୁଡ଼ାକ ପଢ଼ିକି ଯିବ, ମୁଁ କହି ରଖିଲି, ବୁଝିଲା? ୟା ଭିତରେ ପୋର୍ଟଫୋଲିଓର କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ? ଯେ ପୋର୍ଟଫୋଲିଓର ଡେଫିନେସନ୍ ଜାଣିନ, ପ୍ରଥମ ଅପସନ୍ଟା ତାର ଡେଫିନେସନ୍। ପୋର୍ଟଫୋଲିଓର ଯେ ଡେଫିନେସନ୍ ଜାଣିନ, ପ୍ରଥମ ଅପସନ୍ଟା ହେଉଛି ତାର ଡେଫିନେସନ୍। ପଢ଼ ଭଲସେ, ପ୍ରଥମ ଅପସନ୍ଟା କ'ଣ ଦେଇଛି? ଦେଇଛି portfolio collection of work sample over a time. ତମେ ଗୋଟେ ପର୍ଟିକୁଲାର ପିରିୟଡ଼ରେ ପିଲା ଯାହା ଯାହା କରୁଛି, ତ ତାକୁ ଯଦି ତମେ କ'ଣ କରିବ, ଗୋଟେ ୱାର୍କ ବୁକ୍ ତିଆରି କରିବ, ସେଇଟା ହେଉଛି ତମର କ'ଣ? ସେଇଟା ହେଉଛି ତମର ଗୋଟେ ପୋର୍ଟଫୋଲିଓ। ବୁଝିପାରୁଛ କି ନାହିଁ? ଯେଉଁଟାକି କେଉଁଥିରେ ହେଲ୍ପ କରେ ନା ରିଫ୍ଲେକ୍ଟିଂ ଡେଭଲପମେଣ୍ଟ ଚେଞ୍ଜ, ମାନେ ପିଲାର ଆଗାମୀ ଭବିଷ୍ୟତ ପାଇଁ ଏଇ ପୋର୍ଟଫୋଲିଓଟା ହିଁ ସାହାଯ୍ୟ କରେ। ବୁଝିପାରୁଛ? ତେଣୁ ପ୍ରଥମ ଅପସନ୍ଟା ଆମେ କାଟିପାରିବା ନାହିଁ। ତେଣୁ ପ୍ରଥମ ଅପସନ୍ ଠିକ୍ ଅଛି। ଦ୍ୱିତୀୟ ଅପସନ୍ କହୁଛି portfolio involves the students in design, collection and evaluation. ଇଏ ବି ରହିବ, ଟାଇପ୍ସ ଅଫ୍ ଇଭାଲ୍ୟୁସନ୍ ଭିତରେ ଆସୁଛି। ତାପରେ ପୋର୍ଟଫୋଲିଓ ପ୍ରମୋଟ ସେଲ୍ଫ ରେଗୁଲେସନ୍, ଯେଉଁଟାକି ଏଇ ୱାର୍ଡ଼ଟାକୁ ସେ ବହୁଳ ମାତ୍ରାରେ କ'ଣ କରୁଛି? ପ୍ରଭାବିତ କରୁଛି। ସେଥିପାଇଁ ସେଲ୍ଫ ରେଗୁଲେସନ୍କୁ ଏଥିରେ ଗୁରୁତ୍ୱ ଦିଆଯାଉଛି। ବୁଝିପାରୁଛ? ସେଲ୍ଫ ରେଗୁଲେସନ୍ କାହିଁକି ନା ସେଲ୍ଫ ରେଗୁଲେସନ୍ ମାଧ୍ୟମରେ ପିଲା କ'ଣ କରିପାରିବ? ରିଫ୍ଲେକ୍ଟ କରିପାରିବ। ବୁଝିପାରୁଛ? ତେଣୁ ଇଏ ବି ତୁମର ସାଟିସ୍ଫାଇ କରୁଛି। ତାହେଲେ ଅପସନ୍ ନମ୍ବର ଡିଟା ନେଗେଟିଭ୍ ଅଛି, ଇଏ ହେବ ନାହିଁ। ହେଲା, ଇଏ କମ୍ପେୟାର କରିବ ନାହିଁ ଏବଂ କମ୍ପେୟାର ତ କରିବ ନାହିଁ, ତା ସହିତ ଏଇଠି ଦେଖ ଗୋଟେ ଡିସକନେକ୍ଟେଡ଼ ୱାର୍ଡ଼ ବି ରହିଛି, ଡିସକନେକ୍ଟେଡ଼ ଟେଷ୍ଟ। ବୁଝିପାରୁଛ? ଇଏ କୌଣସି ବହିରେ ନାହିଁ। ଓକେ, ଭେରି ଗୁଡ୍। ଚଲ ନେକ୍ସଟ କହିଛି the cerebral cortex covers dash. ଏଇ ଟାଇପ୍ର କ୍ୱେଶ୍ଚନ୍ ଗୋଟେ ପକେଇଥିଲା ଗତ ଥର OSSTET question, ଯାଇକି ଦେଖିବ। ସେରିବ୍ରାଲ କର୍ଟେକ୍ସ ମାନେ ବାୟୋଲୋଜି କ୍ୱେଶ୍ଚନ୍ ଡାଇରେକ୍ଟ ପକାଉଛି ସିଏ। ପୂର୍ବ ବର୍ଷକୁ ଆଧାର କରିକି ମୁଁ କ୍ୱେଶ୍ଚନ୍ ଆଣିଛି, ପୂର୍ବ ବର୍ଷକୁ ଆଧାର କରିକି, ବୁଝିପାରୁଛ? ମନକୁ ମନ ମୁଁ କ୍ୱେଶ୍ଚନ୍ ଆଣିନି, ପୁରା ସିଲାବସ୍କୁ କଭର କରିକି ଆଣିଛି। ଦ ସେରିବ୍ରାଲ କର୍ଟେକ୍ସ କାହାକୁ କଭର କରେ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର ହେଉଛି ଗ୍ରେଟ୍ ସେରିବ୍ରାଲ କ'ଣ କମିସୁଅର। ହେଲା, ଏଇଟା ଫିଗର ଦେଖିଲେ ଜାଣିପାରିବ। Next, which of the following is not a characteristics of critical pedagogy? ତମର ଯେଉଁ କ୍ରିଟିକାଲ ପେଡାଗୋଜି ରହିଛି, କ୍ରିଟିକାଲ ପେଡାଗୋଜିର କୋଉଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ? କ୍ରିଟିକାଲ ପେଡାଗୋଜିର କୋଉଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ? To empower the students and help them to help themselves, positive ସହିତ ରହିଛି, ପିଲାମାନଙ୍କୁ ସଶକ୍ତିକରଣରେ ସାହାଯ୍ୟ କରେ। To subjugate students by oppression, to promote the କ'ଣ ଏଟା? ହଁ, emancipation and intellectual growth. ଆଉ ଗୋଟେ ରହିଛି to center its practice on community and collaboration. Correct answer କ'ଣ ହେବ? ଚିନ୍ତା କରିକି ଆନ୍ସର୍ ଦିଅ। ଗୋଟେ ନେଗେଟିଭ୍ ଫ୍ୟାକ୍ଟର ରହିଛି ୟା ଦେହରେ।
ଗୋଟିଏ ନେଗେଟିଭ୍ ଫ୍ୟାକ୍ଟର ରହିଛି। କେଉଁଟା ୟା ଭିତରେ ସେ ନେଗେଟିଭ୍ ଫ୍ୟାକ୍ଟରଟା? ପ୍ରଥମ ଅପସନ୍ଟା, ପିଲାମାନଙ୍କୁ ସେ କ'ଣ କରାଏ? ସଶକ୍ତିକରଣ କରାଏ। ତା ସହିତ ପିଲାମାନଙ୍କର ଇଣ୍ଟେଲେକ୍ଚୁଆଲ ଗ୍ରୋଥ୍ କେମିତି ହେବ, ବୁଝିପାରୁଛ କି ନାହିଁ, ତାକୁ ସେ କ'ଣ କରେ? ପ୍ରମୋଟ କରାଏ। ଇଏ ବି ତୁମର କ'ଣ ଅଛି? ପଜିଟିଭ୍ ସହିତ ରହିଛି। ବୁଝିହେଲା? ତାପରେ ଲାଷ୍ଟ ଅପସନ୍ଟା ଦେଖ, to center its practice on community and collaboration। ତ ଇଏ ବି ତୁମର କୋଲାବୋରେସନ୍ ଟର୍ମ ଅଛି। ଇଏ ବି ତୁମର କ'ଣ ହେବ? ଇଏ ବି ତୁମର ଠିକ୍ ହେବ। ଦେଖ, ଏଇ ଯେଉଁ ରହିଛି ତୁମର ଅପ୍ରେସନ୍ ଯେଉଁ ୱାର୍ଡ଼ଟା ରହିଛି, ଦେଖିପାରୁଛ? ହେଲା, ମାନେ ପିଲାମାନେ ଯେଉଁଭଳି ତୁମର ଟିଚର ସେଣ୍ଟ୍ରେଡ଼କୁ ପ୍ରମୋଟ, ମାନେ ଟିଚର ସେଣ୍ଟ୍ରେଡ଼ ଏଜୁକେସନ୍ ସହିତ ଜଡ଼ିତ ରହିବେ। ଅପସନ୍ ନମ୍ବର ବିର ଅର୍ଥ ହେଉଛି ସେଇଆ। ବୁଝିପାରୁଛ? ତ ଏଇଟା ହେଉଛି ତୁମର କ'ଣ ଭୁଲ ଅଛି। ବୁଝିପାରୁଛ? ଏଇଟା ହେଉଛି ତୁମର ଭୁଲ ଅଛି। କାହିଁକି ନା ଏଇ ଯେଉଁ ଷ୍ଟୁଡେଣ୍ଟ ବାଇ ଦ ଅପ୍ରେସନ୍ ରହିଛି, ଏଇ ଅପରେସନ୍ଟା ବିଶେଷ କରିକି ସେଥିପାଇଁ ତ ତୁମର କିଏ ଆମେ କହିପାରିବା କ୍ରିଟିକାଲ ପେଡ଼ାଗୋଜିର ଜନକ, କ୍ରିଟିକାଲ ପେଡ଼ାଗୋଜିର ଜନକ ପାଉଲୋ ଫ୍ରେରିୟର। ବୁଝିପାରୁଛ? ଏଇ ଅପରେସନ୍ ସିଷ୍ଟମକୁ ଉଠେଇଥିଲେ ବା ଆମେ କହିପାରିବା ଟ୍ରାଡିସନାଲ ମେଥଡ଼ ଚାଲିଥିଲା ସେଇ ସମୟରେ। ସେଟାକୁ କ'ଣ କୁହାଯାଉଥିଲା? କ'ଣ କୁହାଯାଉଥିଲା? Banking system, banking system of education। ବୁଝିପାରୁଛ? ବ୍ୟାଙ୍କିଂ ସିଷ୍ଟମ ଅଫ୍ ଏଜୁକେସନ୍ ଯଦି ଆମେ କହିବା, ଏ ବ୍ୟାଙ୍କିଂ ସିଷ୍ଟମ ଅଫ୍ ଏଜୁକେସନ୍ ସିଷ୍ଟମକୁ ସେ କ'ଣ କରିଥିଲେ? ସମ୍ପୂର୍ଣ୍ଣ ରୂପରେ କ'ଣ କରିଥିଲେ? ତମର ଉଚ୍ଛେଦ କରିଥିଲେ। ବୁଝିଲା? ସମ୍ପୂର୍ଣ୍ଣ ରୂପରେ କ'ଣ କରିଥିଲେ? ଉଚ୍ଛେଦ କରିଥିଲେ। ଏବଂ ସମ୍ପୂର୍ଣ୍ଣ ରୂପରେ ଉଚ୍ଛେଦ କରିକି ସେ କ'ଣ କରିଥିଲେ? ପ୍ରୋବ୍ଲେମ୍ ପୋଜିଂ ଏଜୁକେସନ୍। ମନେ ପଡ଼ୁଛି କ'ଣ? ପ୍ରୋବ୍ଲେମ୍ ପୋଜିଂ ଏଜୁକେସନ୍ ମନେ ରଖିବ। କ୍ରିଟିକାଲ ପେଡ଼ାଗୋଜି ସହିତ କେତେଟା ଟର୍ମ ମନେ ରଖିବ। ବୁଝିପାରୁଛ କ'ଣ କହିଲି? ସେ ବ୍ୟାଙ୍କିଂ ସିଷ୍ଟମ ଅଫ୍ ଏଜୁକେସନ୍କୁ ପ୍ରତ୍ୟାହାର କରି ପ୍ରୋବ୍ଲେମ୍ ପୋଜିଂ ଏଜୁକେସନ୍କୁ କ'ଣ କରିଥିଲେ? ତମର ଆକ୍ସେପ୍ଟ କରିଥିଲେ। ବୁଝିହେଲା? ଏବଂ ଯେଉଁଥିରେ କି ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ ସେ ସେଥିରେ ୟୁଜ୍ କରିଥିଲେ ସେ ମେଥଡ଼ରେ, କ'ଣ ସେଇଟା? ସେଇଟା ହେଉଛି ତମର କ'ଣ ନା ମନେ ରଖିବ ପ୍ରାକ୍ସିସ୍। କ'ଣ ସେଇଟା? ପ୍ରାକ୍ସିସ୍। ପ୍ରାକ୍ସିସ୍ର ଅର୍ଥ କ'ଣ ନା ସେ ଯେଉଁ ଯେଉଁ ସବଜେକ୍ଟ ପଢ଼ିଲା ତାକୁ ରିଫ୍ଲେକ୍ଟ କରିବ, ପୁଣି ତାକୁ ଏନାଲିସିସ୍ କରିବ, ପୁଣି ରିଫ୍ଲେକ୍ଟ କରିବ, ପୁଣି ଏନାଲିସିସ୍ କରିବ। ଏଇ ଯେଉଁ ଗୋଟେ ଚକ୍ରାକାର ପଦ୍ଧତିରେ ଘଟୁଛି, ଏଇଟାକୁ ସେ କ'ଣ କହିଥିଲେ? ପ୍ରାକ୍ସିସ୍ ବୋଲି କହିଥିଲେ। କ'ଣ କହିଥିଲେ ସେ? ପ୍ରାକ୍ସିସ୍ ବୋଲି କହିଥିଲେ। ବୁଝିହେଲା? କ୍ରିଟିକାଲ ପେଡ଼ାଗୋଜି କଷ୍ଟ ବିଷୟ ନୁହେଁ। ମୁଁ ଅଲରେଡ଼ି ପେଡ୍ ବ୍ୟାଚ୍ରେ ତୁମମାନଙ୍କୁ ପ୍ଲେଲିଷ୍ଟ ଦେଇ ଦେଇଥିଲି। ବୁଝିପାରୁଛ କି ନାହିଁ? ବୁଝିଲା? ମୁଁ ଅଲରେଡ଼ି ତୁମକୁ ପ୍ଲେଲିଷ୍ଟ ଦେଇ ଦେଇଥିଲି। ତୁମମାନେ କ୍ରିଟିକାଲ ପେଡ଼ାଗୋଜିକୁ ବି ମୁଁ ଡବଲ୍ ଥର ପଢ଼େଇଛି, ଯାଇକି ଦେଖିପାର। ହେଲା, ନେକ୍ସଟ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ଟା ଦେଖ। ଏଇଟା ଏଇଭଳିଆ କ୍ୱେଶ୍ଚନ୍ ତୁମର ଯେଉଁ OSS ଏଇଭଳିଆ କ୍ୱେଶ୍ଚନ୍ ତୁମର କରିବ। ବୁଝିଲା? ଦେଖ, କହିছে teacher should use diverse mode of assessment and evaluation to know about the students' progress। ହେଲା, ଜଣେ ଟିଚର ଡାଇଭର୍ସ ମାନେ ବିଭିନ୍ନ ପଦ୍ଧତିକୁ ଆପଣେଇବା ଦରକାର। କ'ଣ ପାଇଁ? ପିଲାମାନଙ୍କୁ ଯେତେବେଳେ ସେ କ'ଣ କରୁଛନ୍ତି? ଆସେସ୍ କରୁଛନ୍ତି। ବୁଝିହେଲା? ଓକେ। ତା ରିଜନ୍ କହିଛି, assessment is done to determine the outcomes। ହେଲା, ଆସେସମେଣ୍ଟଟା କରାଯାଉଛି କ'ଣ ପାଇଁ ନା ଗୋଟେ ଆଉଟକମ୍ ପାଇବା ପାଇଁ। କ'ଣ ପାଇଁ? ଗୋଟେ ଆଉଟକମ୍ ପାଇବା ପାଇଁ। ହ୍ୟାଲୋ, ନମସ୍କାର ମ୍ୟାଡ଼ାମ୍, ମୁଁ କ୍ଲାସ୍ରେ ଅଛି, ସାରି କଥା ହେବି। ତେଣୁ ବର୍ତ୍ତମାନ ଆମେ ଯଦି କହିବା, ତା ରିଜନଟାକୁ ଦେଖ। ରିଜନଟା କ'ଣ କହିଛି ଦେଖ। ସେ କହିଛି assessment is done to determine the outcomes, ମାନେ what students have learn, process, the way they learn, କେତେ ଶିଖିଛନ୍ତି ଆଉ କେଉଁ ପ୍ରୋସେସ୍ରେ ଶିଖିଛନ୍ତି। ବର୍ତ୍ତମାନ ସେ କହୁଛି କରେକ୍ଟ ଅପସନ୍ କ'ଣ ହେବ କୁହ। କହିଛି both A and R true, R is the correct explanation of A। Both A and R true, but R is not the correct explanation of A। କେଉଁଟା ହେବ ଦେଖିବା, କିଏ କହିବ? କିଏ ଚିନ୍ତା କରିକି ମୋତେ ଟିକେ ଆନ୍ସର୍ ଦେବ, ୟାର କ'ଣ ଆନ୍ସର୍ ହେଇପାରେ? Very good. ଦେଖ, ଏଠି ତୁମକୁ ଯେଉଁ ଷ୍ଟେଟମେଣ୍ଟଟା ଦେଇଥିଲା, ଏଠି ତୁମକୁ ଇଭାଲ୍ୟୁସନ୍ ବାବଦରେ ସେ କହିଛି। ବୁଝିହେଲା? ମାନେ ଭେରିୟସ୍ ଟାଇପ୍ର ଇଭାଲ୍ୟୁସନ୍ ଟିଚର ୟୁଜ୍ କରିବେ। ଠିକ୍ ଅଛି। ଏଠି କହୁଛି ଆସେସମେଣ୍ଟ। ଦେଖ, ଏଠି ଆସେସମେଣ୍ଟ କଥା କୁହାଯାଉଛି। ଏଠି କ'ଣ ଇଭାଲୁଏସନ୍ କଥା କୁହାଯାଉଛି। ଆସେସମେଣ୍ଟ କରାଯାଉଛି ପିଲାମାନଙ୍କର ଆଉଟକମ୍କୁ ଡିଟରମାଇନ୍ କରିବା ପାଇଁ, ବୁଝିଲା? ଆଉଟକମ୍କୁ ଆମେ କ'ଣ କରିବା? ଡିଟରମାଇନ୍ କରିବା। ଇଏ ବି ଠିକ୍ ଅଛି। କିନ୍ତୁ ଏଇ ଦୁଇଟା ଷ୍ଟେଟମେଣ୍ଟ ତୁମର ଠିକ୍ ଅଛି, କିନ୍ତୁ ଏଇ ଯେଉଁ ପ୍ରଥମଟା କଥା, ଯେଉଁ ପ୍ରଥମ କ୍ଷେତ୍ରରେ ତୁମର ଇଭାଲୁଏସନ୍ ବାବଦରେ କୁହାଯାଇଛି, ସେକେଣ୍ଡରେ ତୁମର କାହା ବାବଦରେ କୁହାଯାଇଛି? ଆସେସମେଣ୍ଟ ବାବଦରେ କୁହାଯାଇଛି। ଏଇଟା ୟା ସହିତ ତୁମର ତାର ରିଜିନ୍, ଆପ୍ରୋପ୍ରିଏଟ୍ ରିଜିନ୍ ତୁମର ମ୍ୟାଚ୍ କରୁନାହିଁ। ତେଣୁ ଦୁଇଟା ମୁନ୍ତି ତୁମର ଏ ଆଉ ଆର୍ ଦୁଇଟା ମୁନ୍ତି ଠିକ୍ ଅଛି, କିନ୍ତୁ ଆର୍ଟା ହେଉଛି ତାର କରେକ୍ଟ ଏକ୍ସପ୍ଲାନେସନ୍ ନୁହେଁ, ବୁଝିହେଲା? ତେଣୁ ଅପସନ୍ ନମ୍ବର ବି ଯେଉଁମାନେ ଦେଇଛ, ନିଶ୍ଚିତ ଭାବରେ କ୍ୱେଶ୍ଚନକୁ ବୁଝିଲ ଏବଂ ଠିକ୍ ଭାବରେ ଆନ୍ସର୍ କରିପାରିଲ, ବୁଝିଲା? କ୍ଲିଅର? Very good. ଚલો ନେକ୍ସଟ କୁହ। କ୍ୱେଶ୍ଚନ୍ କହୁଛି, Manoj provides various art and craft option for children with different fine motor abilities, such as children who cannot hold a paint brush in his classroom. His approach to the teaching learning is dash. କିଏ କହିବ? Manoj provides various art and craft option for the children with different fine motor abilities. ନିଜେ ନିଅ, ନିଜେ ନେଇକି ନିଜେ କରିକି ଶିଖ। ଏଟା କାହା ଉପରେ ଡିପେଣ୍ଡ କରୁଛି? Very good. Teacher ଏଠି ଆକ୍ଟିଭିଟି ମାଧ୍ୟମରେ ପିଲାମାନଙ୍କୁ ଶିଖାଇବା ପାଇଁ ଚାହୁଁଛନ୍ତି। ତେଣୁ ଆକ୍ଟିଭିଟି ମାଧ୍ୟମରେ ପିଲାମାନଙ୍କୁ ଶିଖାଇବା ପାଇଁ ଚାହୁଁଛନ୍ତି। ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି ତୁମର ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍ ହେବ କରେକ୍ଟ ଆନ୍ସର୍, ବୁଝିହେଲା? Very good. Next, IQ scores are generally correlate with academic performance dash: least, perfectly, highly, moderately. ଆଇକ୍ୟୁଟା ଯେଉଁ ଆଇକ୍ୟୁର ଯେଉଁ ରେଜଲ୍ଟଟା ପିଲାମାନଙ୍କର ଯେଉଁ କ୍ଲାସରୁମ୍ ପରଫର୍ମାନ୍ସ ସହିତ କେମିତି ରିଲେଟେଡ୍? ଲିଷ୍ଟ ହେବ ନା ପରଫେକ୍ଟଲି ହେବ ନା ହାଇଲି ହେବ ନା ତୁମର ହେଉଛି ମଡରେଟଲି ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ସିମ୍ପଲ୍ କଥାରେ, ସିମ୍ପଲ୍ କଥା। ଆଇକ୍ୟୁ ଯାହାର ବେଶୀ, ଯାହାର ଆଇକ୍ୟୁ ବେଶୀ, ତାର କ୍ଲାସରୁମ୍ ପରଫର୍ମାନ୍ସ ବେଶୀ, ବୁଝିପାରୁଛ କି ନାହିଁ? ସେଇମାନଙ୍କୁ ତ ଆମେ କହିପାରିବା ଗିଫ୍ଟେଡ଼ କହିପାରିବା, ଗିଫ୍ଟେଡ଼, ବୁଝିପାରୁଛ? ସେମାନଙ୍କୁ ଆମେ କ'ଣ କହିପାରିବା? ଗିଫ୍ଟେଡ଼ କହିପାରିବା। ମଡରେଟଲି କେମିତି ହେବରେ? ନେକ୍ସଟ, ମଡର୍ଣ୍ଣ ଲର୍ଣ୍ଣିଂ ଥିଓରିର ଜନକ କିଏ? Who is the father of modern learning theory? Important question. Who is the father of modern learning theory? Modern learning ଥିଓରିର ଜନକ କିଏ? ଯେଉଁମାନେ ପେଡ୍ ବ୍ୟାଚ୍ ଜଏନ୍ କରିବା କଥା ଜଏନ୍ କରିପାରିବ, କେବଳ ହେଉଛି RHT ପାଇଁ। ଓକେ, ତ କ'ଣ ହେବ correct answer? Very good answer from Monalisa. Correct answer କ'ଣ ହେବ? କରେକ୍ଟ ଆନ୍ସର୍ ମନେ ରଖ, ତୁମର ପାଭଲଭଙ୍କୁ କୁହାଯାଏ, ପାଭଲଭ, ବୁଝିଲା? ଇଏ ଜଣେ ବିହେଭିୟରିଷ୍ଟ ଜାଣିଥିବ, ଏବଂ ଇଏ ବି ମଧ୍ୟ ଜଣେ ବାୟୋଲୋଜିଷ୍ଟ, ବୁଝିଲା? Very good. Classical conditioning theory ଦେଇଥିଲେ, ମନେ ପଡ଼ୁଛି? କ୍ଲାସିକାଲ କଣ୍ଡିସନିଂ ଥିଓରି କିଏ ଦେଇଥିଲେ? ତୁମର ପାଭଲଭ ଦେଇଥିଲେ, ବୁଝିଲା? Very good. Next କୁହ, according to whom a short answer essay item is one in which the examination supplies the answer in one or two lines and is usually concerned with one central concept? A ଡେଫିନେସନରୁ କେହି ତୁମକୁ ବଞ୍ଚେଇ ପାରିବେନି। ଏଇ ଡେଫିନେସନଟା କାହାର? କିଏ ଏଇ ଡେଫିନେସନଟା କହିଛି? A short answer essay item is one in which the examine supplies the answer in one or two lines, ହେଲା, and is usually concerned with one central concept. ସେ କହିଥିଲେ ଯେ ଆମେ ଯଦି ସର୍ଟ ଆନ୍ସର୍ ଏସେ ଆଇଟମ୍ ଆମେ ପିଲାମାନଙ୍କୁ ଦେବା, ମାନେ 2 ମାର୍କିଆ କିମ୍ବା 3 ମାର୍କିଆ କ୍ୱେଶ୍ଚନ୍ ଆମେ ପିଲାମାନଙ୍କୁ ଦେବା, ଯଦି ଆମେ ପିଲାମାନଙ୍କୁ ଦେଉଛେ, ତ ତା ଦ୍ୱାରା କ'ଣଟା ଫାଇଦା ହେବ ନା ପିଲାମାନେ ଆପ୍ରୋପ୍ରିଏଟ୍ ଆନ୍ସର୍କୁ, ମାନେ ଯେତିକ ଲେଖିବା କଥା, ଯେଉଁ ସେଣ୍ଟ୍ରାଲ କନସେପ୍ଟ ଗୁଡ଼ାକ ଲେଖିବା କଥା, ସେମାନେ ଦୁଇଟା କିମ୍ବା ଗୋଟେ ଧାଡ଼ିର ସେମାନେ ଲେଖିପାରିବେ। ତ ଏଇଟାକୁ କିଏ କହିଥିଲେ? ଏଇଟା କାହାର ଡେଫିନେସନ୍ କହିପାରିବ? ଏଇଟା କାହାର ଡେଫିନେସନ୍? Very good. ମନେ ରଖ, ଏଇଟା କହିଥିଲେ ମାର୍ଶାଲ, ଆଉ ଜଣେ ହେଉଛନ୍ତି କିଏ?
ହଲେସ୍। ହେଲା, ଅପସନ୍ ନମ୍ବର ଏ ହେବ। ନେକ୍ସଟ କହିଛି, what is the role of parents in evaluation? ଇଭାଲ୍ୟୁସନ୍ରେ ପ୍ୟାରେଣ୍ଟଙ୍କର rule କ'ଣ ରହିବ? Only educated parents can evaluate the progress. Illiterate parents can also support the learning process. କ'ଣ ହେବ କରେକ୍ଟ ଆନ୍ସର୍? କିଏ କହିବ? ହ୍ୟାଲୋ, ହଁ, କ'ଣ? ମୁଁ କ୍ଲାସ୍ରେ ଅଛି। ବୁଝିହେଲା ନା ନାହିଁ? କେଉଁଟା ହେବ କରେକ୍ଟ ଆନ୍ସର୍, ଜଲ୍ଦି କୁହ। Only educated parents can evaluate the progress. ଏ ଓନ୍ଲି ୱାର୍ଡ଼ଟା ଦେଇଛି, କେବଳ ଯେଉଁ ବାପା ମା ମାନେ ପାଠ ପଢ଼ିଛନ୍ତି ସେଇମାନେ ତାଙ୍କ ପିଲାମାନଙ୍କୁ ତାଙ୍କର ଯେଉଁ ପ୍ରୋଗ୍ରେସକୁ ଇଭାଲ୍ୟୁଟ୍ କରିପାରିବେ। ଏଇଟା କେଉଁଠି ଲେଖାଯାଇନି, ହେଲା। Illiterate parents can also support the learning process, ଏଇଟା ତୁମର ଯିବ ତା ସହିତ। ତେଣୁ ୟାର କରେକ୍ଟ ଆନ୍ସର୍ ଯଦି କହିବା, ଓନ୍ଲି ଟୁ ଯେଉଁମାନେ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବୁଝିଲା? ଭେରି ଗୁଡ୍, ବହୁତ ବଢ଼ିଆ, ଭେରି ଗୁଡ୍, ଭେରି ଗୁଡ୍। ଚલો next. Next, which of the following is indicative of innovation in evaluation system at present? Which of the following is indicative of innovation in evaluation system at present? ବର୍ତ୍ତମାନ ଯେଉଁ ଇନୋଭେସନ୍ ପ୍ରୋସେସରେ ଇଭାଲ୍ୟୁସନ୍ କରାଯାଉଛି, ଏମାନଙ୍କ ମଧ୍ୟରୁ କିଏ କିଏ କହିପାରିବ? ଦେଖିବା, ମାନେ ନ୍ୟୁ ମେଥଡ଼, ଯେଉଁ ନ୍ୟୁ ମେଥଡ଼ରେ ଇଭାଲ୍ୟୁସନ୍ କରାଯାଉଛି ପିଲାମାନଙ୍କୁ, ସେଇଟା କିଏ? କରେକ୍ଟ ଆନ୍ସର୍ ନା, ମନେ ରଖ CBCS। ମନେ ରଖିବ, ଏଇଟା ନ୍ୟୁ ଟର୍ମ CBCS ହେଲା, ଯେଉଁଟା ହେଉଛି ତୁମର ଚଏସ୍ ବେସ୍ଡ କ୍ରେଡିଟ୍ ସିଷ୍ଟମ୍। ବୁଝିଲା? Choice based credit system. ଚલો next. Which of the following assessment method provides the feedback that is non-evaluative, occurs before or during the instruction and guides teacher in planning and improve the instruction? ଏଟା ସମସ୍ତେ କହିପାରିବ। କ୍ୱେଶ୍ଚନ୍ ବଡ଼ ଅଛି, କିନ୍ତୁ ଆନ୍ସରଟା ବହୁତ ଛୋଟ। କେଉଁ ପ୍ରକାର ଆସେସମେଣ୍ଟ ମେଥଡ଼ରେ ଏଠି ଗୋଟେ ପ୍ରପର ଫିଡ଼ବ୍ୟାକ୍ ଆମେ ପାଇବା? କ'ଣ ହେବ କରେକ୍ଟ ଆନ୍ସର? ତା ସହିତ ପିଲାମାନଙ୍କୁ ଯେତେବେଳେ ଆମେ ପଢ଼ାଇବା ପାଇଁ ଯିବା, ଆମର ଇମ୍ପ୍ରୁଭମେଣ୍ଟକୁ ମଧ୍ୟ ଆମେ ଆମର ଯେଉଁ ଇନଷ୍ଟ୍ରକ୍ସନକୁ ଆମେ କେମିତି ଇମ୍ପ୍ରୁଭ୍ କରିପାରିବା, ବୁଝିପାରୁଛ? ବୁଝିଲା? ବବଲି ପ୍ରଧାନ, ଆମର ହେଉଛି graduation CBCS। Okay, very good, thank you. ତ କୁହ କ'ଣ ହେବ ଏଇଟା? ଏଇଟା ସମସ୍ତେ ଆନ୍ସର୍ କରିପାରୁଛ। ଫର୍ମେଟିଭ୍ ହେବ ୟାର correct answer, formative. Next question. Krishna obeys his parents unquestionable because he wants to avoid the punishment. As per the Kohlberg's, which stage of moral development does he fit in? କିଏ କହିବ? Good boy, good girl orientation indirectly ପଚାରିଛି। ଯଦି କଥା ମାନିବ ସାବାସ, ଯଦି କଥା ନ ମାନିବ ତାହେଲେ କ'ଣ ହେବ? କଥା ନ ମାନିଲେ ପନିଶମେଣ୍ଟ ମିଳିବ। ଆଉ ତ କେଉଁଟା ଏଇଟା ସୁଝାଉଛି କୋଲବର୍ଗଙ୍କର? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ପ୍ରି କନଭେନ୍ସନାଲ ଲେବୁଲରେ ଏଇଟା ସୂଚଉଛି, ହେଲା, ଯେଉଁଟାକି ତିନିଟା ଲେଭେଲ୍ ଥିଲା, ଛଅଟା ଷ୍ଟେଜ୍ ଥିଲା। ଭଲସେ ପଢ଼ିକି ଯିବ, ବୁଝିହେଲା? ତିନିଟା ଲେଭେଲ୍, ଛଅଟା ଷ୍ଟେଜ୍। ନେକ୍ସଟ କୁହ, କ୍ୱେଶ୍ଚନ୍ କହିଛି ଏଇ ଡେଫିନେସନଟା କିଏ ଦେଇଛନ୍ତି? Education is nothing but bring out and nurturing the interest, potentialities, integrate oneself with self, Harmonious living of individual with society, country and humanity to make oneself to complete being or integral human beings. Definition question କେହି ବଞ୍ଚେଇ ପାରିବେନି, କହି ରଖୁଛି। ଯେଉଁଭଳି ପଡ଼ିବ ସେଇଭଳି ପାଇବ। କ'ଣ ହେବ correct answer? Sorry, good boy good ଗାର୍ଲଟା ଯେଉଁ ମୁଁ କହିଲି, ସେଟା ହେଉଛି ତୁମର ଏଥିରେ ରହିଛି କନଭେନ୍ସନାଲ। ଏଟା ତୁମର avoiding punishment, right, avoiding punishment, right. ଏଟା ହେଉଛି ତୁମର ଷ୍ଟେଜ୍ ନମ୍ବର 1ରେ ରହିଛି। ଏକ୍ସଟ୍ରିମଲି ସରି, ସେଟା ମୁଁ ଭୁଲ କହିଛି, ହେଲା। ଠିକ୍ ଅଛି, thank you, thank you. ଯିଏ କହିଲେ ବହୁତ ବହୁତ ଧନ୍ୟବାଦ। କିଏ କହିଲେ? ସିତୁନ ରଥ, ଭେରି ଗୁଡ୍, ବହୁତ ବଢ଼ିଆ ଭାଇ, ନିଶ୍ଚିତ ଭାବରେ ଭେରି ଗୁଡ୍। ତ ଏଇ ଡେଫିନେସନ୍ କିଏ କହିଛନ୍ତି? ଏ ଡେଫିନେସନ୍ ମନେ ରଖ, ଏଇ ଏଜୁକେସନ୍ ରିଲେଟେଡ୍ ଡେଫିନେସନ୍ ତମର ଶ୍ରୀ ଅରବିନ୍ଦ କହିଛନ୍ତି। ଏଟା ଶ୍ରୀ ଅରବିନ୍ଦଙ୍କର ଡେଫିନେସନ୍। ନେକ୍ସଟ କୁହ। A teacher observed that Purabi does addition instead of subtraction and subtraction instead of addition in mathematics problem. What type of disability does Purabi have? ମିଶେଇବା ଜାଗାରେ ଗୁଣନ କରୁଛି, ଗୁଣନ କରିବା ଜାଗାରେ ହରଣ କରିଦେଉଛି, ଯେଉଁଠି ହରଣ କରିବା କଥା ସେଠି ଫେଡ଼ାଣ କରିଦେଉଛି, ଏଇଭଳିଆ ସବୁ ଚଲେଇଛି ଆଉ, ବୁଝିପାରୁଛ? ଏଇଟା କାହା ସହିତ ରିଲେଟେଡ୍? ଏଇଟା କାହା ସହିତ related? Very good, correct answer ହେଉଛି ଡିସକାଲକୁଲିଆ। ଗଣିତ ସହିତ ଏଇଟା ରିଲେଟେଡ୍, ତେଣୁ ଡିସକାଲକୁଲିଆ। Very good. ଚାଲ next. According to the text, most of the characteristics and attributes measured in educational research probably exist at the dash level of measurement. Correct answer ହେଉଛି ordinal level of measurement. ମନେ ରଖ, ଏ ଯେଉଁ ଅର୍ଡିନାଲଟା ରହିଛି, ଅର୍ଡିନାଲ ସ୍କେଲଟା ହେଉଛି ସେକେଣ୍ଡ ଲେଭେଲ୍ ଅଫ୍ ମେଜରମେଣ୍ଟ, ବୁଝିଲା? ଯେଉଁଥିରେ କି ଆମେ କ'ଣ କରିପାରିବା ନା ଗୋଟେ ରିପୋର୍ଟ ଆମେ ପିଲାମାନଙ୍କର ପ୍ରସ୍ତୁତ କରିପାରିବା। କେଉଁ ଆକାରରେ? ର୍ୟାଙ୍କିଙ୍ଗ ଆକାରରେ କିମ୍ବା ତୁମେ ଅର୍ଡ଼ର ଆକାରରେ ତୁମେ ରିପୋର୍ଟ ପବ୍ଲିଶ କରିପାରିବ। ବୁଝିପାରୁଛ କି ନାହିଁ? ହେଲା। Next, which of the following does not contain school development plan estimates? School development plan estimate ରେ ତମର ୟା ଭିତରେ କୋଉଟା ନଥାଏ? ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ ଏଷ୍ଟିମେଟ୍ ରେ କୋଉଟା ନଥାଏ? କ୍ୱେଶ୍ଚନ୍ ଡାଇରେକ୍ଟ ଫର୍ମାଟ୍ରେ କ୍ୱେଶ୍ଚନ୍ ଆସିବନି, ମୁଁ କହି ରଖୁଛି, ବୁଝିପାରୁଛ? କୁଆଡ଼ୁ କୁଆଡ଼ୁ ବୁଲେଇବ ଦେଖିବ ରହିଥ, ବୁଝିଲା? ତେଣୁ ସେଇ ଯୋଗୁରୁ କହିଛି, ଯାହା ତମ ପାଖରେ ବିଇଡ଼ି ବହି ଅଛି, ଖାଲି ୟୁଟ୍ୟୁବରଙ୍କୁ ଫଲୋ କଲେ ହେବନି, ବୁଝିପାରୁଛ? ମୁଁ ବି କହୁନି ତମେ ମୋତେ ଫଲୋ କର, ହେଲା? ୟୁଟ୍ୟୁବର କ୍ୱେଶ୍ଚନ୍ ତିଆରି କରୁନାହାନ୍ତି, ବୁଝିପାରୁଛ? ତେଣୁ ବିଇଡ଼ି ବହି ଯାହା ତମ ପାଖରେ ଅଛି, ଭେରିୟସ୍ ଅଥର ବହିକୁ ଫଲୋ କରିକି ଟପିକ୍ ୱାଇଜ୍ ଯାଅ। ଏବେ ବି ସମୟ ଅଛି, ଆହୁରି 20 ଦିନ ତମ ହାତରେ ପାଖାପାଖି ସମୟ ଅଛି, 15 ଦିନ ତ ସମୟ ଅଛି। ଓକେ, କରେକ୍ଟ ଆନ୍ସର୍ କ'ଣ ହେବ? ଏଇ ଯେଉଁ ଟ୍ରେନିଂ ରିକ୍ରୁଟମେଣ୍ଟ, ଏଇଟା ତମର ନଥାଏ, ବୁଝିଲା? Training recruitment of the teachers, ଏଇଟା ତମର ଆସିବ ନାହିଁ। କେଉଁଥିରେ ନା ତମର ହେଉଛି SDP, school development ପ୍ଲାନ୍ରେ ଏଇଟା ନାହିଁ। ନେକ୍ସଟ କୁହ, କ୍ୱେଶ୍ଚନ୍ କହିଛି, ପଜଲ ବକ୍ସ ଆପାରେଟସ୍ ସହିତ କିଏ ଜଡ଼ିତ? ପଜଲ ବକ୍ସ ସହିତ, ପଜଲ ବକ୍ସ ସହିତ କିଏ ଜଡ଼ିତ? ପଜଲ ବକ୍ସ ସହିତ କିଏ ଜଡ଼ିତ? ପଜଲ ବକ୍ସ ସହିତ କିଏ ଜଡ଼ିତ? ପଜଲ ବକ୍ସ ସହିତ ଥର୍ନଡାଇକ୍ ଜଡ଼ିତ। ମନେ ରଖ, ଥର୍ନଡାଇକ୍ ଯେଉଁ ଏକ୍ସପେରିମେଣ୍ଟ କରିଥିଲେ କ'ଣ? Trial and error. Trial and error ଯେଉଁ ଏକ୍ସପେରିମେଣ୍ଟ କରିଥିଲେ, ଯେଉଁ ଜନ୍ତାଟାକୁ ସେ ନେଇଥିଲେ, ମନେ ପଡ଼ୁଛି? ଯେଉଁ ଜନ୍ତାଟାକୁ ନେଇଥିଲେ, ସେଇ ଜନ୍ତାଟାକୁ ସେ କହିଥିଲେ ଯେ ଏଇଟା ହେଉଛି ପଜଲ ବକ୍ସ। ବୁଝିଲା? ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି ଥର୍ନଡାଇକ୍, not Skinner. Next question କହିଛି, which of the following organization are mainly associated with policy making and quality control aspect of the teacher education? Teacher ଏଜୁକେସନରେ ଯେଉଁ ସବୁ ପଲିସି ତିଆରି କରାଯାଉଛି, ବୁଝିଲା, ଯେଉଁ ପଲିସି ବା ଯେଉଁ କ୍ୱାଲିଟି କଣ୍ଟ୍ରୋଲ, ଏଇଟା ତୁମର କେଉଁ କେଉଁ ଅନୁଷ୍ଠାନ ମାନେ ତା ସହିତ ଜଡ଼ିତ? ତୁମେ ଯେତେବେଳେ ବିଇଡ଼ି କରିଥିଲ, ସେତେବେଳେ ଏଇ ଅନୁଷ୍ଠାନମାନଙ୍କ ସହିତ ତୁମେ ପରିଚିତ ନିହାତି ଥିବ। ପଲିସି ଗୋଟେ ମେକିଂ କରାଯିବ, ୟା ସହିତ କିଏ ଜଡ଼ିତ? କ'ଣ ହବ? ସିବିଏସ୍ଇ ରହିବ, ତା ସହିତ ଆଇସିଏସ୍ଏସ୍ଆର୍ ବି ରହିବ। ଆଇସିଏସ୍ଏସ୍ଆର୍ ର ଫୁଲ୍ ଫର୍ମ ଜାଣିଛ? ଆଇସିଏସ୍ଏସ୍ଆର୍ ର ଫୁଲ୍ ଫର୍ମ ଜାଣିଛ? ଫୁଲ୍ ଫର୍ମ ଆବ୍ରିଭିଏସନ୍ ପକାଇଦେବ ୟା ଭିତରେ, ବୁଝିପାରୁଛ? ଯଦି ନ ଜାଣିଥିବ ସେତେବେଳେ ହଇରାଣ ହେବ। Indian Council of Social Science Research, ବୁଝିହେଲା? ନେକ୍ସଟ ହେଉଛି ଆଉ ଜଣେ ରହିବ। ଗୋଟେ second, sorry, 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 extremely sorry. ଇଏ କାହିଁ ରହିବ ରେ? ଇଏ ରହିବନି, ଇଏ ରହିବନି। ଆହୁରି ଜଣେ ରହିଛି କି? ଆହୁରି ଜଣେ ରହିଛି। ଦେଖ, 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 ଦେଖ। ସରି, ଇଏ ରହିବନି, ଇଏ ରହିବନି। ତମର ରହିବ କିଏ? ଦେଖ, ରହିବ ହେଉଛି ତମର ଏନ୍ସିଆରଟି ରହିବ, ଯିଏକି ତମର କ'ଣ ପ୍ରସ୍ତୁତ କରୁଛି? ବୁକ୍ ସହିତ ତମର ଟିଚର ଟ୍ରେନିଂ ମଧ୍ୟ ଇଏ ଦେଉଛି, ବୁଝିପାରୁଛ? ତା ସହିତ ଏସ୍ସିଆରଟି ରହିବ, ଯେଉଁଟାକି ରାଜ୍ୟରେ। ଏଇଟା ହେଉଛି ସେଣ୍ଟରରେ, ଏଇଟା ହେଉଛି ରାଜ୍ୟରେ, ବୁଝିଲା? ଆଉ ଗୋଟେ ହେଉଛି ତମର କିଏ ନା ତମର ହେଉଛି ଏନ୍ସିଟି। ଇଏ ଦୁଇଟା ରହିବ ନାହିଁ, ସରି, ଏକ୍ସଟ୍ରିମଲି ସରି। ତେଣୁ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 2 ଯେଉଁମାନେ ଦେଇଛ, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି 2 ହେବ, ବୁଝିଲା? ସରି, ଆଉ ଗୋଟେ ଅପସନ୍ ରହିଯାଇଥିଲା, ମୁଁ ଆଉ ଦେଖିନାହିଁ, ସରି, ସରି। ହେଲା, ଠିକ୍ ଅଛି, ଚାଲ next. The essay type test କୁହ। Hello, hello, hello. The essay type, the essay, sorry, the essay test possess relatively low validity and relatively low reliability. ଦୁଇଟା ମୋତେ ରିଲେଟିଭଲି ଦେଇଛି, ଗୋଟେ ଭ୍ୟାଲିଡିଟି ଆଉ ଗୋଟେ ହେଉଛି ତୁମର ରିଲାଏବିଲିଟି, ବୁଝିପାରୁଛ? ଏହାର କାରଣ କ'ଣ? ସେ କହୁଛି because of the factors aspect. କ୍ୱେଶ୍ଚନଟାକୁ ବୁଝ ଟିକେ, କ୍ୱେଶ୍ଚନଟା ବୁଝ, ତାପରେ ମୁଁ କହିବି ତୁମକୁ କ'ଣ ଆନ୍ସର୍ ହେବ। କ୍ୱେଶ୍ଚନ କହିଛି ଏଇ କଥା। କ୍ୱେଶ୍ଚନ କହିଛି, ଯେତେବେଳେ ଆମେ ପିଲାମାନଙ୍କୁ ଏସେ ଟାଇପ୍ ଟେଷ୍ଟ ଦେବା, ଏସେ ଟାଇପ୍ ମାନେ ବୁଝିପାରୁଛ ତ? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ବୁଝିଲା ନା? ନା, ସିବିଏସ୍ଇଟା ହେବନି, ସିବିଏସ୍ଇ ହେବନି। ହେଲା, ଶୁଣ, ଏସେ ଟାଇପ୍ ଟେଷ୍ଟର ମାନେ ଯେତେବେଳେ ଦୀର୍ଘମୂଳକ ପ୍ରଶ୍ନ ଆମେ ପିଲାମାନଙ୍କୁ ଦେବା, ସେତେବେଳେ ତୁମେ ଦେଖିଥିବ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ସବୁବେଳେ ଭ୍ୟାଲିଡିଟି ଲୋ ରହିବ, ରିଲାଏବିଲିଟି ବି ଲୋ ରହିବ। ସେ କହୁଛି ୟା ଭିତରେ କେଉଁଟାକୁ ଛାଡ଼ିଦେଲେ ଆଉ ସବୁ ଗୁଡ଼ାକ ତାର ଜଷ୍ଟିଫିକେସନ୍ କରୁଛି। କିଏ କହିବ କରେକ୍ଟ ଆନ୍ସର୍?
ଦେଖ, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଏଇଟା ହେଉଛି ତୁମର ଏସେ ଟାଇପ୍ ଟେଷ୍ଟ ସହିତ ଜଡ଼ିତ ନୁହେଁ। କାହିଁକି କହିଲ? ଦେଖ, ପିଲା ଯେତେବେଳେ ଏସେ ଟାଇପ୍ କ୍ୱେଶ୍ଚନ୍ ଲେଖିବ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଲେଖିବ, ତୁମେ ଯେତେବେଳେ ବିଇଡ଼ି ପରୀକ୍ଷା ଦେଇତେ ଯାଇଛ ଆନ୍ଧ୍ର ବା ଗଭର୍ଣ୍ଣମେଣ୍ଟ ବିଇଡ଼ି ଯେତେବେଳେ କରିଥିବ, ତୁମେ ଗୋଟିଏ ମୋଟୋ ନେଇକି ଯାଇଥିବ, ପାଠ ମୁଁ ଯାହା ଜାଣିଛି ଜାଣେ, କିଛି କଥା ନାହିଁ, କିନ୍ତୁ ଖାତା ମୋତେ ଫୁଲ୍ କରିବାର ଅଛି। ବୁଝିପାରୁଛ? ଯେତେ ଖାତା ଫୁଲ୍ କରିବି, ଯେତେ ଖାତା ଫୁଲ୍ କରିବି, ସେତେ ହେଉଛି ମୋତେ ମାର୍କ ମିଳିବ। ବୁଝିପାରୁଛ? କିନ୍ତୁ ତୁମର ଏସେ ଟାଇପ୍ ଟେଷ୍ଟରେ ତୁମର ବ୍ରଡ୍ କନସେପ୍ଟ ଆଉ ଗୋଟେ ହେଉଛି ଆର୍ଟିକୁଲେଟିଂ ଦ ରିଲେସନସିପ୍। ଏଇଟା ତୁମର ବିଶେଷ କରିକି, ଏଇଟା ତୁମର ବିଶେଷ କରିକି କେଉଁଥିରେ ତୁମର ଏସେ ଟାଇପ୍ ଟେଷ୍ଟରେ ଦେଖାଯାଇ ନଥାଏ। ମାନେ ଯେଉଁଟା ପ୍ରଶ୍ନ ଦେଇଛି ସେଇ ରିଲେଟେଡ଼ ପିଲା ସବୁ କିଛି ଲେଖିପାରେ ନାହିଁ, ମାନେ ସେ ତା ମନ ଇଚ୍ଛା ଲେଖିବ ଏସେ ଟାଇପ୍ ଟେଷ୍ଟରେ। ବୁଝିପାରୁଛ? ତେଣୁ ଅପସନ୍ ନମ୍ବର ସିଟା ତାର ଗୋଟେ ଜଷ୍ଟିଫିକେସନ୍ ନୁହେଁ। ବୁଝିହେଲା? ଅପସନ୍ ନମ୍ବର ବି ଯେଉଁମାନେ କହୁଛ ବୁଝିପାରୁନ, ଦେଖ, it may not provide a true picture of the comparison level of the learners. ଏଇଟା କ'ଣ? ଏଇଟା ଯୋଗୁଁ ତୁମର କ'ଣ ରହୁଛି? ଲୋ ଭ୍ୟାଲିଡ଼ିଟି, ଲୋ ରିଲାଏବିଲିଟି ରହୁଛି। ଆରେ ଏଥିରେ ପିଲା ଟ୍ରୁ ପିକ୍ଚର ଅଫ୍ କମ୍ପାରିଜନ୍ ହେଲା, ସେଇଟା ହେଉଛି ଜଣାପଡ଼ିନଥାଏ। ଏଇଟା ପ୍ରୋଭାଇଡ଼ କରେ ନାହିଁ। ପିଲା ପ୍ରକୃତରେ କେତେ ପାଠ ଜାଣିଛି ଏଇଥିରୁ ଜଣାପଡ଼ିବ ନାହିଁ। କେମିତି ଜଣାପଡ଼ିବ? ମେଞ୍ଚାଏ ଲେଖିଯିବା, ତାର ଲେଖୁ ଲେଖୁ ଗାଈର ଆତ୍ମା କାହାଣୀ ଲେଖୁ ଲେଖୁ ସେ ତାଙ୍କ ଘର କଥା ପୁରେଇ ଦେଇଥିବ। ବୁଝିପାରୁଛ? ଚଲ next. Which one of the following type of evaluation, which one of the following type of evaluation assess the learning progress to provide the continuous feedback to both teacher and student during the instruction? During the instruction କ'ଣ ହେବ correct answer? During the instruction କହିଛି, କରେକ୍ଟ ଆନ୍ସର ହେଉଛି ଫର୍ମେଟିଭ୍ ଇଭାଲୁଏସନ୍ ହେବ ୟାର କରେକ୍ଟ ଆନ୍ସର। ନେକ୍ସଟ କହିଛି, ମାସ୍ଲୋ ହାଇରାର୍କିକୁ ଯଦି ତମେ ଅର୍ଡ଼ରରେ ସଜେଇବ, କେଉଁଟା ତାର ପ୍ରପର ଅର୍ଡ଼ର ହେବ? କିଏ କହିବ? ମାସ୍ଲୋ ହାଇରାର୍କିକୁ ଯଦି ତମେ ଅର୍ଡ଼ରରେ ସଜେଇବ, କେଉଁଟା ତାର ପ୍ରପର ଅର୍ଡ଼ର ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହ, କେଉଁଟା ତାର ପ୍ରପର ଅର୍ଡ଼ର ହେବ? ମାସ୍ଲୋ ହାଇରାର୍କିକୁ ଯଦି ଆମେ ସଜେଇବା, ପ୍ରପର ଅର୍ଡ଼ର କ'ଣ ହେବ? ପ୍ରଥମେ କ'ଣ ଆସିବ? ପ୍ରଥମେ ଆସିବ ଫିଜିଓଲୋଜିକାଲ ନିଡ୍ସ ଏଇଟା, ତାପରେ କେଉଁଟା? ସିକ୍ୟୁରିଟି ଦୁଇ, ତାପରେ କେଉଁଟା? ସୋସିଆଲ ନିଡ୍ସ ତିନି, ତାପରେ କେଉଁଟା? ଏଷ୍ଟିମ୍ ନିଡ୍ସ ଚାରି, ତାପରେ କେଉଁଟା? ସେଲ୍ଫ ଆକ୍ଚୁଆଲାଇଜେସନ୍ ଲାଷ୍ଟ। ତେଣୁ ଅପସନ୍ ନମ୍ବର 1 ସାଟିସ୍ଫାଇ କରୁଛି। Next question, the highest level of cognitive domain, highest level of cognitive domain କେଉଁଟା? ବ୍ଲୁମ୍ସ ଟାକ୍ସୋନମି ଦେଖିକି ଯିବ, ବୁଝିପାରୁଛ? ବ୍ଲୁମ୍ସ ଟାକ୍ସୋନମି ଦେଖିକି ଯିବ, ମୁଁ କହିଦେଲି, ବୁଝିହେଲା? ବ୍ଲୁମ୍ସ ଟାକ୍ସୋନମିଟାକୁ ଦେଖିକି ଯିବ। Highest level of cognitive domain କିଏ ୟାଙ୍କ ଭିତରେ? ସବୁଠାରୁ highest level of cognitive domain ହେଉଛି ତୁମର ଲାଷ୍ଟକୁ ରହିଥିବ ଇଭାଲ୍ୟୁସନ୍। ଚେକ୍ କରିବ, ମୁଁ ପଢ଼େଇଛି ବ୍ଲୁମ୍ସ ଟାକ୍ସୋନମି ପେଡ୍ ବ୍ୟାଚ୍ରେ, ଯେଉଁ ତୁମକୁ ପ୍ଲେ ଲିଷ୍ଟ ଦିଆଯାଇଛି, ସେ ପ୍ଲେ ଲିଷ୍ଟରେ ଅଛି ଯେଉଁ ବ୍ଲୁମ୍ସ ଟାକ୍ସୋନମି, ଚେକ୍ କରିକି କହିବ ମୋତେ, ବୁଝିଲା? ନେକ୍ସଟ କହିଛି, what involves control over multiple motor skills in a logical and systematic way that help an individual to complete the desired action? ୟା ଭିତରେ କେଉଁଟା ଗୋଟେ ତୁମର ଇନଭଲ୍ଭ ରହିବ ଯେତେବେଳେ ମଲ୍ଟିପୁଲ୍ ମୋଟର ସ୍କିଲ୍ ଚାଲୁଥିବ, ବୁଝିପାରୁଛ? ଗୋଟେ ଲଜିକାଲ ଆଉ ସିଷ୍ଟମେଟିକ୍ ୱେରେ ହେଲା, ଗୋଟେ ପିଲା ତାର ଗୋଲକୁ ଆଚିଭ୍ କରିବା ପାଇଁ ସାହାଯ୍ୟ କରେ। ନ୍ୟାଚୁରାଲାଇଜେସନ୍, ରିଡକ୍ସନ୍, ଆର୍ଟିକୁଲେସନ୍, ମୋଡ଼ିଫିକେସନ୍। ବହୁତ ବଢ଼ିଆ ସିତୁନ ରଥ, ଭେରି ଗୁଡ୍। କରେକ୍ଟ ଆନ୍ସର କ'ଣ ହେବ? Very good, articulation. Swagatika, correct answer ହେଉଛି ଆର୍ଟିକୁଲେସନ୍। କରେକ୍ଟ ଆନ୍ସର ହେଉଛି articulation. Next, which one of the following play an important role in establishing correlation of science with other subject? Science ସହିତ ଅଦର ସବଜେକ୍ଟକୁ ଯୋଡ଼ିବା ପାଇଁ କିଏ ସାହାଯ୍ୟ କରେ?
Text book, teacher, curriculum, all of these. ଏଟା ସମସ୍ତଙ୍କ ପାଇଁ ବୋନସ୍ ରହିବ। ଟେକ୍ସଟ ବୁକ୍ ବି ହେଲ୍ପ କରିବ, ଟିଚର ବି ହେଲ୍ପ ହେବ, କରିକୁଲମ୍ ବି ହେଲ୍ପ ହେବ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅଲ୍ ଅଫ୍ the above ସହିତ ଯିବ। ନେକ୍ସଟ କ୍ୱେଶ୍ଚନ୍ କହୁଛି, although approximate chronological age are attached to the stage, the children pass through them at different rates. ଏଇ ଯେଉଁ ଡେଫିନେସନଟା କିଏ ଦେଇଛନ୍ତି ସାଇକୋଲୋଜିରେ? Approximation chronological age are attached to the stages, children pass through them at different rates. ଏଇ କ୍ୱେଶ୍ଚନଟାକୁ ମାନେ ଡିଫରେଣ୍ଟ ଏକ୍ଜାମିନର ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ କରୁଛନ୍ତି ଏଇଥିରେ। ଏଇ ଯେଉଁ କନସେପ୍ଟଟାକୁ ଡିଫରେଣ୍ଟ ଏକ୍ଜାମିନର ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ କରୁଛନ୍ତି। ଏଇଟା ଥରେ ସିଟିଇଟିରେ ଏଇଭଳିଆ ପକେଇଥିଲା। କୁହନି, ଏଇ ଯେଉଁ ଗ୍ରାଫଟା କାହାକୁ ସୂଚଉଛି? ଏଇଟା ତମର ଏଜ୍ ସହିତ ତମର ଡିଫରେଣ୍ଟ ରେଟ୍ ସୂଚଉଛି। ବୁଝିପାରୁଛ? ଏଇଟା ଯିଏ ବୁଝିଥିବ ସେ ଆରାମସେ କରିପାରିବ। ଏଇଟା କିଏ ତମେ ପଢ଼ିକି ଆସିଛ? ଏଇଟା କାହାର? ଏଇଟା ସିଟିଇଟିରେ ପକେଇଥିଲା ନା? ଏଇଟା ସିଟିଇଟିରେ ପକେଇଥିଲା କି ନାହିଁ? ଏଇଟା ସିଟିଇଟିରେ ପକେଇଥିଲା, SPCF। କିଏ ସେ? ସେ ଏକମାତ୍ର ଲୋକ, ସେ ହେଉଛନ୍ତି କିଏ? ପିଆଜେଟ୍, ଜିନ୍ ପିଆଜେଟ୍। ବୁଝିହେଲା? Very good. Next, pre operational stage of Jean Piaget. Pre operational stage of Jean Piaget theory of cognitive development characterize. Pre operational ଷ୍ଟେଜରେ କ'ଣ ଦେଖାଯାଏ? ପ୍ରି ଅପରେସନାଲ ଷ୍ଟେଜରେ କ'ଣ ଦେଖାଯାଏ? Correct answer, centration in thought. ହେଲା, centration in thought. Next question କହିଛି, all of the following promotes assessment as learning except. Assessment as ଲର୍ଣ୍ଣିଂକୁ ସବୁ ପ୍ରମୋଟ କରୁଛି, କିନ୍ତୁ ୟା ଭିତରେ କେଉଁଟାକୁ ଛାଡ଼ିଦେଲେ ସେଟା ପ୍ରମୋଟ କରୁନାହିଁ? କିଏ କହିବ? Correct answer, very good. ପିଲାମାନଙ୍କୁ ଆମେ ଫ୍ରିକ୍ୱେଣ୍ଟଲି ଟେଷ୍ଟ କରିବା, ଯେତେ ପସିବୁଲ୍ ହେବ ସେତେ ଟେଷ୍ଟ କରିବା। ଡିଟା ବୁଝିହେଲା କିରେ? ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ ମାନେ କ'ଣ କି? Self learning. Self learning ତ ପିଲାମାନେ ନିଜକୁ ନିଜେ ସେମାନେ ଆସେସ୍ କରିବେ, ଆଉ ତମେ କାହିଁକି ଏଠି ଫ୍ରିକ୍ୱେଣ୍ଟଲି ଟେଷ୍ଟ କରିବ? ବୁଝିପାରୁଛ? ଜାଣି ଶୁଣିକି ବହୁତ ପିଲା ଭୁଲ କରୁଛନ୍ତି। Next, as a result of cooperative learning among the learner, learner become self reliant, all learner learn equally, learners motivation declines, they do not feel the needs of for teacher. ସହଜ କ୍ୱେଶ୍ଚନଟା ଆରାମସେ କରିପାରିବ। କୋଅପରେଟିଭ ଲର୍ଣ୍ଣିଂ କ'ଣ ସାହାଯ୍ୟ କରେ? ଅବଭିୟସଲି ସେଲ୍ଫ ରିଲିଆଣ୍ଟ। କ'ଣ କରିବ? ସେଲ୍ଫ ରିଲିଆଣ୍ଟ। ବୁଝିହେଲା? ତେଣୁ ଏହାର କରେକ୍ଟ ଆନ୍ସର ହେଉଛି ସେଲ୍ଫ ରିଲିଆଣ୍ଟ। ନେକ୍ସଟ କୋଉଟା? Dash recommends that institution of national importance like UGC, NCERT, NIEPA, AICTE, etc. will be strengthened to enable them to give shape to national system of education. ଏଟା କାହାର ଉକ୍ତି? ଡ୍ୟାସ୍ ରିକମେଣ୍ଡସ୍ that, କିଏ ଏଟା ରିକମେଣ୍ଡ କରିଛନ୍ତି? ଯେତେ ସବୁ ନ୍ୟାସନାଲ ସିଷ୍ଟମ ଅଫ୍ ଏଜୁକେସନ ରହିଛି, ନ୍ୟାସନାଲ ସିଷ୍ଟମ ଅଫ୍ ଏଜୁକେସନକୁ ଗୋଟେ ପ୍ରପର ସେପ୍ ଦେବା ପାଇଁ ଏମାନଙ୍କର ଇମ୍ପୋର୍ଟାନ୍ସ ରହିଛି। UGC, NCERT, NIEPA, AICTE। କିଏ କହିଥିଲେ ଏଇ କଥା? କୋଠାରୀ କମିଶନ। ମନେ ରଖ, ନ୍ୟାସନାଲ ପଲିସି ଅନ୍ ଏଜୁକେସନ 1986 କହିଛି ଏଟା। ହେଲା, ଡେଫିନେସନ୍ ବାଲା କ୍ୱେଶ୍ଚନ୍ ସବୁବେଳେ ହଇରାଣ କରିବ ତୁମକୁ। ନେକ୍ସଟ ଏଟା କୁହ, ଏଟା ବି କିଏ କହିଛି କୁହ। There should be more ଯେଉଁ varied mode of assessment beyond the examination hall paper pencil recommendation of test was the, ଏ କଥାଟା କିଏ କହିଛି? ୱାଜ୍ the recommendation ହେବା କଥା, ଟିକେ ଉଲ୍ଟି ହେଇଛି। ପେପର ପେନସିଲ୍ ଟେଷ୍ଟ ହେବା କଥା, ପେପର ପେନସିଲ୍ ଟେଷ୍ଟ, ଏଇଠି ଟେଷ୍ଟ ହେବନି, ପେପର ପେନସିଲ୍ ଟେଷ୍ଟ ହେଲା। Was the recommendation of, was the recommendation of, ଏଟା କିଏ କହିଥିଲେ? ଭେରି ଗୁଡ୍, ଏଇଟା ତୁମର ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005 ଏ କଥା କହିଛି। Next, who is the father of critical pedagogy? Critical ପେଡାଗୋଜିର ଜନକ କିଏ? ଏଟା ସମସ୍ତେ ଜାଣିଥିବ। କ୍ରିଟିକାଲ ପେଡାଗୋଜିର ଜନକ ହେଉଛନ୍ତି କ'ଣ ଯେ ହେଉଛି ପାଉଲୋ ଫ୍ରେରିୟର। ଅପସନ୍ ନମ୍ବର ଏ ହେବ, Paulo Freire. Next, during adolescence bones develop rapidly. ହେଲା, ପିଲାଟି ଯେତେବେଳେ ଆଡୋଲେସେନ୍ସ ଷ୍ଟେଜରେ ଥାଏ ସେତେବେଳେ ତାର ବୋନ୍ଟା କ'ଣ ହୁଏ? During the adolescence bones develop rapidly. ସେଇ ଯେଉଁ ବୋନ୍ଟା ରାପିଡଲି ଡେଭଲପ୍ କରେ ସେ ବୋନ୍ଟା କିଏ? କୋଉ ବୋନ୍? କୋଉ ଟାଇପ୍ର କ୍ୱେଶ୍ଚନ୍ ଦେଖୁଛ ତ? କରେକ୍ଟ ଆନ୍ସର୍ ହେଉଛି ବୋନ୍ସ ଅଫ୍ ହିପ୍ସ, ଆଉ ଗୋଟେ ହେଉଛି ଲେଗ୍ସ। ହିପ୍ସ ଆଉ ଗୋଟେ ହେଉଛି ଲେଗ୍ସ। ସତ କଥା, ଯଦି ମୁଁ RHT ପାଇଁ ଯଦି ମୁଁ ପେଡ୍ ବ୍ୟାଚ୍ ନ କରିଥାନ୍ତି, ମୁଁ ରେଗୁଲାର OSSTET ପାଇଁ କ୍ଲାସ୍ ଆଣିଥାନ୍ତି। ମେନ୍ କଥା ଟାଇମ୍ ହେଉନି ଆମକୁ, ବୁଝିପାରୁଛ? ଏଇଭଳିଆ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରେଇଥାନ୍ତି। ତଥାପି ମୁଁ ଯଦି ଦେଖିଥାନ୍ତି ଆଜି 190 ପାଖାପାଖି ପିଲା ରହିଥାନ୍ତେ, ମୁଁ ନିହାତି କାଲିକି ବି ନେଇକି ଆସିଥାନ୍ତି। ରହୁନାହାନ୍ତି, ଆଉ କ'ଣ କରିବା, ମୋ ଭାଗ୍ୟ ଖରାପ। ଚଲ ନେକ୍ସଟ, ଏଇଟା କିଏ କହିଥିଲେ? Adolescence is a period of great conflict, tension, storm and opposition. ଏ ଷ୍ଟେଟମେଣ୍ଟଟା କିଏ ଦେଇଥିଲେ? ବୁଝିପାରୁଛ ନା? ତେଣୁ ଆମ ଭାଗ୍ୟ ଖରାପ। ପେଡ୍ ବ୍ୟାଚ୍ରେ ସେପଟର ହିଷ୍ଟ୍ରି ମୋତେ ପଢ଼ିବାକୁ ପଡ଼ୁଛି, ବୁଝିପାରୁଛ? ହିଷ୍ଟ୍ରି କ୍ଲାସ୍ଟା ମୁଁ ପଢ଼ଉଛି, ୟା ପରେ ଇକୋନୋମିକ୍ସଟା ମୁଁ ଷ୍ଟାର୍ଟ କରିବି, ବୁଝିପାରୁଛ? ଜାନୁଆରୀ 20ରେ OTET ଆଇଲା କିଛି ନୋଟିଫିକେସନ୍? କାହିଁ କିଛି ତ ନୋଟିଫିକେସନ୍ ଆସିନି। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ହଲ୍ କହିଥିଲେ, ଷ୍ଟାନଲେ ହଲ୍। ହେଲା, ଆଗର OSSTET ସରିବ, ତାପରେ ଯାଇକି OTET କଥା ଚିନ୍ତା ହେବ, ବୁଝିହେଲା? Next, which method is not directly related to children with special needs? ଜଲ୍ଦି କର, 9ଟା ହେଲା। ଛୁଟି ଅଛି ବର୍ତ୍ତମାନ, ସବୁ ଅଫିସ୍ ତ ଛୁଟି ଅଛି ବର୍ତ୍ତମାନ, କେଉଁଠି ନୋଟିସ୍ ପଳେଇ ଆଇଲା? ଏତେ ଶୀଘ୍ର ସେମାନେ ସେଣ୍ଟର ଚୁଜ୍ କରିବେ? କ'ଣ ହେବ correct answer? Which method is not directly related to children with special needs? କ'ଣ ହେବ? Training of special activities, training for special activities ହେଲା। Next, organization pre service and in service training of teachers develop and Disseminate innovative educational techniques and practice are the objective of which organization? ଏଇଟା ମ୍ୟାକ୍ସିମମ୍ ପିଲା ଭୁଲ କରିଥିଲେ ଗତ ଥର। ଏଇଟା ବହୁତ ସାରା ପିଲା ଭୁଲ କରିଥିଲେ। ମନେ ରଖ, ଏଜୁକେସନାଲ ଟେକ୍ନିକ୍ସ ଯେଉଁଟା ଦେଇଦେଇଛି, ଏଜୁକେସନାଲ ଟେକ୍ନିକ୍ସ ଆଉ ପ୍ରାକ୍ଟିସ୍, ଏଇଟା NCTE କରେନି। ଇଏ ତୁମର ଇନ୍ ସର୍ଭିସ୍ ଟ୍ରେନିଂ କରେ, ମୁଁ ମାନୁଛି, ବୁଝିପାରୁଛ? ଏଇଟା ତୁମର ଟ୍ରେନିଂଟା ଇଏ କରାଏ, କିନ୍ତୁ ଏଇ ଯେଉଁ ଟେକ୍ନିକ୍ସ ଆଉ ପ୍ରାକ୍ଟିସଟା ହେଉଛି ଇଏ କରାଏ ସେ କିଏ? NCERT। ମନେ ରଖ, NCERT ହେବ ୟାର correct answer. Next, achievement test among the following: rating scale, intelligence test, questionnaire, checklist. Question କହିଛି achievement test among the following, ଏମାନଙ୍କ ମଧ୍ୟରୁ କେଉଁଟା? ଆଚିଭମେଣ୍ଟ ଟେଷ୍ଟଟା କେମିତି ଜାଣିବା ପିଲାର? ଆଚିଭମେଣ୍ଟ ଟେଷ୍ଟଟା ଆମେ କେମିତି ଜାଣିବା? ୱିଥ୍ the help of ପିଲା କେତେ ଆଚିଭ୍ କରୁଛି ତାକୁ ପ୍ରଶ୍ନ ଦେବା, ବୁଝିପାରୁଛ? ପ୍ରଶ୍ନ ଦେଲେ ସେ କ'ଣଟା ଲେଖୁଛି, ବୁଝିପାରୁଛ? ତାର ଭ୍ୟାଲୁଟାକୁ ଆମେ ଜଜମେଣ୍ଟ କରିବା, ବୁଝିପାରୁଛ? ସେଇଟା ହେଉଛି ତୁମର ଆଚିଭମେଣ୍ଟ ଟେଷ୍ଟ। ତେଣୁ ଆଚିଭମେଣ୍ଟ ଟେଷ୍ଟ ପାଇଁ ସବୁବେଳେ କ'ଣ ଦରକାର ନା ତୁମର ହେଉଛି କ୍ୱେଶ୍ଚନାରୀ ଦରକାର, ବୁଝିହେଲା? Next, after preparing a test, if a teacher repeatedly administer it on the children of the same age group in order to find out the consistency of the test score, then he is looking for the test. କିଏ କହିବ? ସହଜ କ୍ୱେଶ୍ଚନ୍, କିନ୍ତୁ ବୁଲେଇଛି କ୍ୱେଶ୍ଚନକୁ। After preparing a test, if a teacher repeatedly administers it on the children of the same age group in order to find out the consistency of test score, he is looking for the test. କ'ଣ ହବ? କନସିଷ୍ଟାନ୍ସି ଦେଇଛି ମାନେ ରିଲାଏବିଲିଟି, ଆଖି ବୁଜିକି ମାରିବ। Very good. Next. ତ ଏତିକ କ୍ୱେଶ୍ଚନ୍ ଥିଲା ଆଜି। Thank you ସମସ୍ତଙ୍କୁ।
Dear students, welcome to our channel. ତ ପ୍ରତ୍ୟେକ ଥର ଭଳି ଆଜି ମଧ୍ୟ ରହିଛି କିଛି କ୍ୱେଶ୍ଚନ୍, ତ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ କହି ରଖେ, ତ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ତା ସହିତ ଆପଣଙ୍କର ଜାଣିଛନ୍ତି ବିଗ୍ ଆନାଉନ୍ସମେଣ୍ଟ ଚାଲିଛି, ଯେଉଁଟାକି SR study point ତରଫରୁ ଯେଉଁମାନେ TGT arts mens ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ଲିମିଟେଡ଼୍ ଅଫର୍ ରହିଛି, ଯେଉଁଥିରେ କି ଆପଣ ପାଇପାରିବେ ଜୋଗ୍ରାଫି, ହିଷ୍ଟ୍ରି, ପଲିଟି ର 50ଟା ସେଟ୍ ରହିବ ଆପଣଙ୍କର କେବଳ 99 ରୁପିଜ୍ରେ। କେବଳ 99 ରୁପିଜ୍ରେ ଆପଣଙ୍କର 50ଟି ମକ୍ ଟେଷ୍ଟ ରହିବ ଏବଂ ତା ସହିତ ଓଡ଼ିଆ, ଇଂଲିଶ ଗ୍ରାମାର ଏବଂ ପେଡ଼ାଗୋଜି ଏବଂ ମେନ୍ସ ପାଇଁ ଯେଉଁ ଭିଡ଼ିଓ କ୍ଲାସେସ୍ ଗୁଡ଼ିକ ସମ୍ପୂର୍ଣ୍ଣ ମାଗଣା ରହିବ। ତ ନିଶ୍ଚିତ ଭାବରେ ଜଏନ୍ କେମିତି କରିବେ? ଜଏନ୍ କରିବା ପାଇଁ 6370605345 ଏଇ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରିପାରିବେ। ତ ନିଶ୍ଚିତ ଭାବରେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତ ଲିମିଟେଡ଼୍ ଅଫର୍ ରହିଛି। ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ୱେଶ୍ଚନ୍।